ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବାର ଅଛି, କାହିଁକିନା ଆମେ ଟପିକ୍ କ'ଣ ଆଣିଛେ ନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ପିଲାମାନେ, ଏଇ ଟପିକ୍ରେ ପିଲାମାନଙ୍କର ବହୁତ ସାରା କନଫ୍ୟୁଜନ୍ ଥାଏ ଏବଂ ଏକ୍ଜାମିନର ମଧ୍ୟ ଏଇଟା ଗୋଟେ ଫେଭରାଇଟ୍ ପାର୍ଟ, ଯେଉଁଥିରୁ ବହୁତ କ୍ୱେଶ୍ଚନ୍ ମଧ୍ୟ ଉଠାନ୍ତି। ତ ଆଜି ସେଇ ଟପିକ୍କୁ ଆମେ ଡିଟେଲରେ ପଢ଼ିବା, ତାର କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା, ଯେମିତିକି ଏକ୍ଜାମରେ ଯେତେ ବି କ୍ୱେଶ୍ଚନ୍ ଆସିବ ସବୁକିଛି ଆମେ ଠିକ୍ କରିକି ଆସିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ତାର ମିନିଂ କ'ଣ ନା ଗୋଟେ ଏଗ୍ରିମେଣ୍ଟ ହେଇଛି କାହା ଭିତରେ ନା ସବଜେକ୍ଟ ଆଉ ଭାର୍ବ ଭିତରେ। ତୁମକୁ ସାର୍ କି ପ୍ରକାର ଏଗ୍ରିମେଣ୍ଟ ହେଲା ସେ ବିଷୟରେ କୁହନ୍ତୁ। ଦେଖ, ମୁଁ କହିଲି ସବଜେକ୍ଟ ଅଛି ଆମର, ସବଜେକ୍ଟ ଆଉ ଭାର୍ବ ଭିତରେ କ'ଣ ହେଇଛି ନା ଆମର ଏଗ୍ରିମେଣ୍ଟ ହେଇଛି। ତୁମକୁ ସାର୍ କେମିତି ଏଗ୍ରିମେଣ୍ଟ ହେଲା ନା ସବଜେକ୍ଟ କ'ଣ କହୁଛି ନା ଯଦି ମୁଁ କ'ଣ ହେଇଥିବି ନା ଯଦି ସିଙ୍ଗୁଲାର ହେଇଥିବି, କ'ଣ କହିଲା ସବଜେକ୍ଟ କହୁଛି ମୁଁ ଯଦି ସିଙ୍ଗୁଲାର ହେଇଥିବି ତାହେଲେ ଯେଉଁ ଭାର୍ବ ଯିଏ ଆସିବ ତାକୁ ବି ମଧ୍ୟ କ'ଣ ଏଗ୍ରି ହେବା ପାଇଁ ପଡ଼ିବ ସିଙ୍ଗୁଲାର। ବୁଝିପାରୁଛ? ତାହେଲେ ଭାର୍ବ ବି ଆମକୁ କ'ଣ କରିବା ପାଇଁ ସିଙ୍ଗୁଲାର କରିବା ପାଇଁ ପଡ଼ିବ। ସବଜେକ୍ଟ କହୁଛି ଯଦି ମୁଁ ହେବି ପ୍ଲୁରାଲ ତାହେଲେ ଯେଉଁ ଭାର୍ବ ଆସିବ ସିଏ ବି କ'ଣ ହବ ନା ଆମର ପ୍ଲୁରାଲ। ତାହେଲେ ଆମର ସବଜେକ୍ଟ ଅନୁସାରେ ଭାର୍ବକୁ ଏଗ୍ରି କରିବା ପାଇଁ ପଡୁଛି। ତ ସେଇଥିପାଇଁ ତାର ନାଁ କ'ଣ ହେଇଛି ନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ତାହେଲେ ପିଲାମାନେ ଭୁଲ କାହିଁ କରିକି ଆସନ୍ତି? ଏଇଟା ତ ଏତେ ଇଜି। ଆମେ ଦେଖିବା ସବଜେକ୍ଟ ସିଙ୍ଗୁଲାର ଅଛି, ଭାର୍ବ ଆମେ ସିଙ୍ଗୁଲାର କରିବା, ସବଜେକ୍ଟ ପ୍ଲୁରାଲ ଅଛି, ଭାର୍ବ ଆମେ ପ୍ଲୁରାଲ କରିବା। ତାହେଲେ ଭୁଲ କ'ଣ ପାଇଁ ହୁଏ? ଭୁଲ ଏଇଥିପାଇଁ ହୁଏ ପିଲାମାନେ ଚିହ୍ନି ପାରନ୍ତି ନାହିଁ ଯେଉଁ ସବଜେକ୍ଟ ସେ ସିଙ୍ଗୁଲାର କି ପ୍ଲୁରାଲ। ତ ସାର୍ ଚିହ୍ନିବାର ଅସୁବିଧା କ'ଣ ହୁଏ? ଦେଖ, ଗୋଟେ ବଢିଆ କଥା କହୁଛି। ସବଜେକ୍ଟ ଭିତରେ ଥାଏ କ'ଣ? ସବଜେକ୍ଟ ଭିତରେ ଥାଏ କ'ଣ ନା ଗୋଟେ ନାଉନ୍ ରହିବ, ନହେଲେ କିଏ ଥାଏ ନା ପ୍ରୋନାଉନ୍ ରହିବ। ବୁଝିପାରୁଛ? ନାଉନ୍ କିମ୍ବା ପ୍ରୋନାଉନ୍। ଯଦି ତୁମେ ଜାଣିପାରିବ ସେ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ସିଙ୍ଗୁଲାର କି ପ୍ଲୁରାଲ, ତାହେଲେ ଆମେ ସେଇ ଅନୁସାରେ ଭାର୍ବ ବସେଇବା ସିଙ୍ଗୁଲାର କିମ୍ବା ପ୍ଲୁରାଲ। ତ ପିଲାମାନେ ଜାଣିପାରନ୍ତି ନାହିଁ ସେ ଯେଉଁ ନାଉନ୍ଟା ଅଛି ସିଙ୍ଗୁଲାର ଅଛି କି ପ୍ଲୁରାଲ ନାଉନ୍ ଅଛି, କି ପ୍ରୋନାଉନ୍ ଅଛି ସେ ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି। ତ ସେଇଟା ଜାଣିଲେ ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଚୁଟକିରେ କରିକି ଆମେ ଆସିପାରିବା। ବୁଝିହେଲା? ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ସେମିତି କିଛି ଟପିକ୍ ନାହିଁ, ଯାହାର ନାଉନ୍ ବାବଦରେ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ପ୍ରୋନାଉନ୍ ବାବଦରେ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି ଏବଂ କଞ୍ଜକ୍ସନ ବାବଦରେ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ସେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ଇଜିଲି କରିକି ଆସିପାରିବ। ତେଣୁ ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆଗରୁ ତୁମେ ନାଉନ୍ ପ୍ରୋନାଉନ୍ ମୁଁ ଯେଉଁ ପଢ଼ିଛି ତାକୁ ମଧ୍ୟ ତୁମେ ଯଦି ଜାଣିଥିବ ଠିକ୍ସେ, ତାହେଲେ ଏଇଟା ତୁମକୁ ବହୁତ ଇଜି ଲାଗିବ। ବୁଝିଲା? ତ ଫିର୍ ବି ଆଜି ଆମେ ଡିଟେଲରେ ପଢ଼ିବା କି କ'ଣ ପାଇଁ ଆମର ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଭୁଲ ହୁଏ ଏବଂ ତାର ଡିଟେଲ କନସେପ୍ଟ ମୁଁ 20 ରୁଲ୍ ଆଣିଛି, ସେ ରୁଲ୍ ବାବଦରେ ଆମେ ଜାଣିବା, ଯେଉଁଥିରୁ କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମର କଭର ହେଇଯିବ। ସେଇଥିରୁ ହିଁ କ୍ୱେଶ୍ଚନ୍ ଡେଫିନେଟଲି ଆସିବ, ତା ବାହାରେ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ। ତେଣୁ ଚାଲନ୍ତୁ ମୁଁ ଯେଉଁ ରୁଲ୍ ବନେଇଛି 20 ରୁଲ୍, ତାକୁ ଆମେ ଡିଟେଲରେ ୱାନ୍ ବାଇ ୱାନ୍ ପଢ଼ିବା। ଦେଖ, ଫାର୍ଷ୍ଟ ମୁଁ କ'ଣ କହିଲି ନା ସବଜେକ୍ଟ କିଏ ଥାଏ ନା ନାଉନ୍ ଥାଏ, ପ୍ରୋନାଉନ୍ ଥାଏ। ତ ଯେଉଁ ନାଉନ୍ ରିଲେଟେଡ୍ ଯେଉଁ ଅଛି ଆମର କ'ଣ ନା ସବଜେକ୍ଟ ଏଗ୍ରିମେଣ୍ଟ ଯେଉଁ କ୍ୱେଶ୍ଚନ୍ ଆସେ, ତ ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଏଇଠି କ'ଣ ଦେଇଛି ରୁଲ୍ ନମ୍ବର 1 ମୁଁ ଲେଖିଛି। 1ରେ କ'ଣ ଅଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଇଛି following nouns look like plural but are singular in meaning, hence they take singular verb. ସେ କ'ଣ କହୁଛି ନା ଏମିତି କିଛି ନାଉନ୍ ଅଛନ୍ତି ତୁମେ ତାକୁ ଦେଖିଲେ ଲାଗିବ କ'ଣ ନା ସେମାନେ ପ୍ଲୁରାଲ, କିନ୍ତୁ ସବୁବେଳେ ସେମାନେ ନିଅନ୍ତି କ'ଣ ନା ସିଙ୍ଗୁଲାର ଫର୍ମ। କିନ୍ତୁ ସାର୍ କାହିଁକି ଆମକୁ ଦେଖିଲେ ପ୍ଲୁରାଲ ଲାଗେ ନା ଆମ ମାଇଣ୍ଡରେ ଗୋଟେ ବସିକି ଅଛି ଯେ ଯେଉଁ ନାଉନ୍ ପାଖରେ ଏସ୍ କିମ୍ବା ଇଏସ୍ ଲାଗିଥିବ ସେଟା ସ୍ପେଶାଲି ପ୍ଲୁରାଲ ହୁଏ, କାହିଁକିନା ସିଙ୍ଗୁଲାରକୁ ଆମେ ନାଉନ୍କୁ ପ୍ଲୁରାଲ କରୁ, ତା ପାଖରେ ଏସ୍ କିମ୍ବା ଇଏସ୍ ଏଡ୍ କରୁ। ଏ ନାଉନ୍ରେ ତାର କ'ଣ ଇନବିଲ୍ଡ ତା ପାଖରେ ଏସ୍ କିମ୍ବା ଇଏସ୍ ଅଛି, ସେଥିପାଇଁ ଆମେ ଦେଖିକି ଭାବିନୁ କ'ଣ ନା ଏମାନେ ପ୍ଲୁରାଲ, କିନ୍ତୁ ଏମାନେ ପ୍ଲୁରାଲ ନୁହନ୍ତି, ଏମାନେ କ'ଣ ନା ସିଙ୍ଗୁଲାର। ସେଇଥିପାଇଁ ତ ପିଲାମାନେ ଭୁଲ କରିକି ଆସନ୍ତି, ଚିହ୍ନି ପାରନ୍ତି ନାହିଁ କି ଏ ଯେଉଁ ସବଜେକ୍ଟରେ ନାଉନ୍ ଅଛି ସେ ସିଙ୍ଗୁଲାର କି ପ୍ଲୁରାଲ। ଦେଖ କ'ଣ କ'ଣ ନାଉନ୍ ଅଛି। ଦେଖ, କିଛି ଅଛି ନେମ୍ ଅଫ୍ the disease, ଏଇଟା ମୁଁ ନାଉନ୍ ଟପିକରେ ଅଲରେଡି କଭର ବି କରିଥିଲି। Name of the disease, games, name of the countries, name of the books, name of the subject. ଏଇମାନଙ୍କ ଆଗରୁ ଯେତେ ବି ଅଛି ଦେଖ, ଏଠି ଅଛି ମିଜିଲ୍ସ, ମପ୍ସ, ଆଉ ସିଜିଲ୍ସ, ରେକେଟ୍ସ, ଏଗୁଡ଼ା ଆଗରୁ ଦେଖ ସବୁ ଏସ୍ ଲାଗିଛି। ତାମାନେ ଆମେ ଜାଣିନୁ କ'ଣ ଏମାନେ ହଉଛି ପ୍ଲୁରାଲ ବୋଲି ଆମେ ଭାବିନୁ, କିନ୍ତୁ ଏମାନେ କ'ଣ ନା ସିଙ୍ଗୁଲାର। ସେମିତି ଦେଖ ବିଲିଆର୍ଡସ, ଡାର୍ଟସ, ଡଟ୍ସ, ଏଗୁଡ଼ା ସବୁ ଦେଖ ଏସ୍ ଲାଗିଛି। ସେମିତି ନେମ୍ ଅଫ୍ the country କ'ଣ ନା ଦ ୟୁନାଇଟେଡ୍ ଷ୍ଟେଟ୍ସ, ଏଠି ଏସ୍ ଲାଗିଛି। ସେମିତି ଦେଖ ଆମର ଦ ୱେଷ୍ଟ ଇଣ୍ଡିଜ, ଏଠି ବି ଏସ୍ ଲାଗିଛି। Name of the book the Arabian Nights, ଏଠି ଦେଖ ଏସ୍ ଲାଗିଛି। ସେମିତି କ'ଣ ନା ଥ୍ରୀ ମୁସ୍କେଟର୍ସ, ଏଠି ମଧ୍ୟ ଏସ୍ ଲାଗିଛି। ସେମିତି ଆମର ସବଜେକ୍ଟ ଯେଉଁ ଆମେ ପଢୁଛେ ଯେମିତି କ'ଣ ନା politics, physics, economics, ethics, mathematics, statistics, linguistics, ଦେଖ ଲାଷ୍ଟରେ ଏସ୍ ଲାଗିଛି। ଆମେ ଭାବିନୁ କି ଏମାନେ ପ୍ଲୁରାଲ, କିନ୍ତୁ ଏମାନେ ସମସ୍ତେ କ'ଣ ନା ସିଙ୍ଗୁଲାର। ଦେଖ ଏଇଥିରୁ ବହୁତ ସାରା କ୍ୱେଶ୍ଚନ ଏଇଠୁ ହିଁ ପକେଇ ଦିଏ। ତେଣୁ ମୁଁ ଯେତେ ବି କନସେପ୍ଟ ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଜାଣ। ଦେନ୍ ତୁମେ ଯେତେବେଳେ କ୍ୱେଶ୍ଚନ କରିବ ନା, ମୁଁ ୟା ପରେ 50 କ୍ୱେଶ୍ଚନ ମଧ୍ୟ ଆଣିବି, ତୁମେ ଇଜିଲି କରିପାରିବ। ବୁଝିଲା ପିଲାମାନେ? ଆଚ୍ଛା, ଏଇଟା ତ ଆମେ ଜାଣିଲେ କି ସାର୍ ଏଇ ସବୁ ନାଉନ୍ ଅଛି, ତା ଆଗରୁ ଏସ୍ ଇଏସ୍ ଲାଗିଥିଲେ ମଧ୍ୟ ଏଇଟା କ'ଣ ନା ଆମର ସେମାନେ ସିଙ୍ଗୁଲାର ଫର୍ମ ଆସନ୍ତି, ସେମାନେ ପ୍ଲୁରାଲ ନୁହନ୍ତି। ତେଣୁ ଯେଉଁ ଭାର୍ବ ଆସିବ ତାପରେ କ'ଣ ନା ସିଙ୍ଗୁଲାର ହିଁ ସାର୍ ଆସିବ। ଏକ୍ଜାମ୍ପଲ ନେଇଯିବା। ଦେଖ ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ କ'ଣ ସବଜେକ୍ଟ ଗୋଟେ, ତେଣୁ ଏଟା ସିଙ୍ଗୁଲାର, ତା ପାଖରେ ଏସ୍ ଲାଗିଥାଇପାରେ କିନ୍ତୁ ଏଟା singular. Mathematics is difficult for me. ସେମିତି the Arabian Nights is one of my favourite book, କାହିଁକିନା ସିଙ୍ଗୁଲାର ମାନେ ସବଜେକ୍ଟ, ତେଣୁ ସିଙ୍ଗୁଲାର ଭାର୍ବ ହିଁ ଆସିବ। Clear? The United States is a federation of 50 individual states. ସେମିତି ଦ ବିଲିଆର୍ଡସ, ଏଟା ଗୋଟେ game, is played by women as well as men, ଏଟା ବୋଥ ମେନ୍ ଆଉ ଓମେନ୍ ଦ୍ୱାରା ଖେଳାଯାଏ। ବୁଝିହେଲା? ଆଚ୍ଛା, ଏଥିରେ ଗୋଟେ ଏକ୍ସେପସନ ଅଛି। ତୁମକୁ ସାର୍ କ'ଣ ଏକ୍ସେପସନ? ମୁଁ ଯେଉଁ ସବଜେକ୍ଟ କହିଛି, ଯେଉଁ ପଲିଟିକ୍ସ ଆମର ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଏଇମାନେ କ'ଣ ନା ଯଦି ସବଜେକ୍ଟ ଆକାରରେ ସେମାନେ ୟୁଜ୍ ହେଉଥିବେ, ସେମାନେ କ'ଣ ନା ସିଙ୍ଗୁଲାର ଆକାରରେ ବସିବେ। ଯଦି ସେମାନଙ୍କୁ ଆମେ ଥଟ୍ ଆକାରରେ ନେବା, ତାହେଲେ ସେମାନେ କ'ଣ ହେବେ ନା ପ୍ଲୁରାଲ ମଧ୍ୟ ହେଇପାରନ୍ତି। ତ ସାର୍, କ'ଣ ବୁଝିହେଲାଣି? ଆପଣ ଟିକେ ଏକ୍ଜାମ୍ପଲ ଦେଇକି ବୁଝାନ୍ତୁ। ଦେଖ, ମୁଁ ଏଠି ଲେଖିଛି, ଦେଖ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ପଲିଟିକ୍ସ, ଏଇ ଯେଉଁ ତିନିଟା, ଏଗୁଡ଼ା ମଧ୍ୟ କ'ଣ ସବଜେକ୍ଟ। ଯଦି ସବଜେକ୍ଟ ଆକାରରେ ବାକ୍ୟରେ ୟୁଜ୍ ହେଇଛନ୍ତି ସେମାନେ, ତାହେଲେ ଆମେ କ'ଣ ଜାଣିବା ନା ଏଇଟା ଯେମିତିକି ଷ୍ଟାଟିଷ୍ଟିକ୍ ଗୋଟେ ବିଷୟ ଆମେ ଜାଣିଛେ, ମ୍ୟାଥମେଟିକ୍ସ ଗୋଟେ ବିଷୟ, ସେମିତି ଆମର କ'ଣ ଅଛି ନା ଆମର ପଲିଟିକ୍ସ ଗୋଟେ ବିଷୟ। ଯଦି ସେ ଯେଉଁ ବିଷୟ ଆକାରରେ ୟୁଜ୍ ହେଇଛି, ତାହେଲେ ସେଠି ଆମେ କ'ଣ ନା ସିଙ୍ଗୁଲାର କରିବା। କିନ୍ତୁ ଯଦି ସେଟା ଗୋଟେ ଥଟ୍ ଆକାରରେ ୟୁଜ୍ ହେଇଛି, ଥଟ୍ ମାନେ କେମିତି? ଦେଖ, ଯଦି ଷ୍ଟାଟିଷ୍ଟିକ୍ କ'ଣ ନା ଡାଟା ଶୋ କରୁଥିବ, ଷ୍ଟାଟିଷ୍ଟିକ୍ ମାନେ ଆମେ ଜାଣିଛେ ଗୋଟେ ବିଷୟ, କିନ୍ତୁ ଯଦି ଷ୍ଟାଟିଷ୍ଟିକ୍ର ମାନେ ଡାଟା ଆକାରରେ ସେଣ୍ଟେନ୍ସରେ ଲେଖା ହେଇଥିବ, ତାହେଲେ ସେଠି ଆମେ ପ୍ଲୁରାଲ କରିପାରିବା। ସେମିତି ମ୍ୟାଥମେଟିକ୍ସ ତ ଗୋଟେ ସବଜେକ୍ଟ, ସବଜେକ୍ଟ ଆକାରରେ ୟୁଜ୍ ହେଇଥିଲେ ଆମେ ସେଠି କ'ଣ ୟୁଜ୍ କରିବା ନା ଆମର ସିଙ୍ଗୁଲାର ଫର୍ମ ୟୁଜ୍ କରିବା। କିନ୍ତୁ ଯଦି ମ୍ୟାଥମେଟିକ୍ସ କାଲକୁଲେସନର ସେନ୍ସ ଦେଉଥିବ, କାଲକୁଲେସନର ସେନ୍ସ, ତାହେଲେ ସେଠି ଆମେ ପ୍ଲୁରାଲ କରିବା। ସେମିତି ପଲିଟିକ୍ସ ଆମେ ଜାଣିଛେ ଏଇଟା କ'ଣ, ଏଇଟା ବି ଗୋଟେ ଆମର ବିଷୟ। ଯଦି ଏଇଟା କ'ଣ ଦେଉଥିବ ନା ପଲିଟିକାଲ ଥଟ୍ ବାବଦରେ କହୁଥିବ, ତାହେଲେ ସେଠି ଆମେ ପ୍ଲୁରାଲ ୟୁଜ୍ କରିବା। ଏକ୍ଜାମ୍ପଲ ଦେଲେ ତୁମେ ଜାଣିପାରିବ। ଦେଖ, ଏକ୍ଜାମ୍ପଲ ଦେଇଛି, "The politics of India is very pathetic because of the politician are corrupt and inefficient." ଏଠି ଦେଖ, ପଲିଟିକ୍ସ ଏଠି କ'ଣ ନା ପଲିଟିକ୍ସ ଆମର ବିଷୟ ବୁଝାଉଛି ଯେ ଆମର ଯେଉଁ ପଲିଟିକ୍ସଟା ଆମ ଦେଶର, ସେଟା କ'ଣ ନା ଭେରି ପ୍ୟାଥେଟିକ୍ is, ଦେଖ ଲେଖିଛି। କିନ୍ତୁ ଦେଖ, ଏଠି କ'ଣ ଦେଇଛି ନା "His politics is not aligned with any party platform." ତାହେଲେ ସେ କ'ଣ କହୁଛି ନା ତାର ଯେଉଁ ପଲିଟିକ୍ସ, ତାର ପଲିଟିକ୍ସ ମାନେ ତାର ଯେଉଁ ଚିନ୍ତାଧାରା ମିଶୁନାହିଁ କାହା ସହିତ ନା ପାର୍ଟିର ଚିନ୍ତାଧାରା ସହିତ ମିଶୁନାହିଁ। ତାହେଲେ ଏଠି ପଲିଟିକ୍ସ ସବଜେକ୍ଟ ଆକାରରେ ୟୁଜ୍ ହେଇଛି କି ବା ପଲିଟିକ୍ସ ଆମର ଯେଉଁ ରାଜନୀତି ହିସାବରେ ୟୁଜ୍ ହେଇଛି କି? ନାହିଁ। ଏଠି ତାର କ'ଣ ନା ଚିନ୍ତାଧାରା, ପଲିଟିକ୍ସକୁ କ'ଣ ନା ଚିନ୍ତାଧାରା ଆକାରରେ ଏଠି ଲେଖା ହେଇଛି। ତେଣୁ ୟା ପାଖରେ ଆମେ is use କରିପାରିବା ନାହିଁ। କ'ଣ ୟୁଜ୍ କରିବା ନା ଆର୍ କୁ ୟୁଜ୍ କରିବା। ସେଇଥିପାଇଁ ମୁଁ ଲେଖିଛି, "Use are in place of is. Here politics mean political thought." Clear ପିଲାମାନେ? ଦେଖ, ଆଉ ଗୋଟେ ମୁଁ ଲେଖିଛି, "Statistics shows that 80% of the dog attacks take place in the home." ସେ କହୁଛି ଷ୍ଟାଟିଷ୍ଟିକ୍ ଦେଖାଏ କି 80% ଆମର ଯେଉଁ ଡଗ୍ ଆଟାକ୍ ସେଟା ହୋମ୍ରେ ହିଁ ହୁଏ। ବୁଝିହେଲା? ତାହେଲେ ଏଠି ଯେଉଁ ଷ୍ଟାଟିଷ୍ଟିକ୍ସ ଏଠି ଅଛି, ଏଟା ସବଜେକ୍ଟ ନୁହେଁ ଏଠି, ବୁଝିପାରୁଛ? ଯେଉଁ ଆମେ ପଢୁଛେ ଷ୍ଟାଟିଷ୍ଟିକ୍ସ, ଯେଉଁ ଚାପ୍ଟର ଆମେ ପଢୁଛେ, ସେଟା ନୁହେଁ। ଏଠି କ'ଣ ନା ଷ୍ଟାଟିଷ୍ଟିକ୍ ମାନେ ଏଠି କ'ଣ ନା ଶୋ କରୁଛି ନା ଡାଟା ଯାହା ଦେଖାଉଛି, ବୁଝିପାରୁଛ? ଯେଉଁ ଡାଟା ଆମକୁ ମିଳିଛି, ସେ ଡାଟା ଅନୁସାରେ କ'ଣ ଦେଖାଉଛି ନା 80% ଡଗ୍ ଯେଉଁ ଆଟାକ୍ କରନ୍ତି, ଘର ଭିତରେ ହିଁ ହୁଏ ଆଟାକ୍, ବୁଝିପାରୁଛ? ସେ ଯେଉଁ ଏଇ ଯେଉଁ ଶୋ, ଏଠି ଆମେ ଆଉ କ'ଣ କରିପାରିବାନି ନା ସିଙ୍ଗୁଲାର କରିବାନି। ଏଠି କ'ଣ ହବ ନା ପ୍ଲୁରାଲ ହବ। ସେଥିପାଇଁ ଏଠି କ'ଣ ଲାଗିବ ନା ସୋଜ୍ ଲାଗିବନି, ଶୋ ଲାଗିବ। ତାହେଲେ "Statistics show that 80% of the dog attack take place." ଦେଖ, ସେଥିପାଇଁ ଲେଖିଛି ଷ୍ଟାଟିଷ୍ଟିକ୍ସ ମିନ୍ସ ଏଠି ଡାଟା ସେ ଶୋ କରୁଛି। କ୍ଲିୟର ପିଲାମାନେ? ସେମିତି "My mathematics is not good." ମାନେ ମୋର ବିଷୟ ମ୍ୟାଥମେଟିକ୍ସ ଗୁଡ୍ ନୁହେଁ। ମୋର ମ୍ୟାଥମେଟିକ୍ସ ମାନେ ମୋର କାଲକୁଲେସନ, ଯେଉଁ ପିଲାମାନଙ୍କ ବହୁତ ଜଲ୍ଦି କାଲକୁଲେସନ କରିପାରନ୍ତି ନାହିଁ, ବୁଝିପାରୁଛ? ତେଣୁ "My mathematics is not good", ଏଠି ଇଜ୍ ହବ ନାହିଁ, ଏଠି କ'ଣ ହବ ନା are. "My mathematics are not good." Mathematics ଏଠି କ'ଣ ଦେଖାଉଛି ନା କାଲକୁଲେସନ ଦେଖାଉଛି ପିଲାମାନେ, ବୁଝିହେଲା? ତାହେଲେ ଆମେ ଜାଣିଗଲେ କ'ଣ ନା କିଛି ସବଜେକ୍ଟ ଆମର କିଛି ଏମିତି ନାଉନ୍ ଅଛନ୍ତି ଯେଉଁମାନଙ୍କ ପାଖରେ ଏସ୍ ଇଏସ୍ ଲାଗିଥାଏ, କିନ୍ତୁ ସେମାନେ ପ୍ଲୁରାଲ ନୁହନ୍ତି, ସେମାନେ ସିଙ୍ଗୁଲାର ହିଁ ହୁଅନ୍ତି। ଯଦି ସେମାନେ ସିଙ୍ଗୁଲାର, ତାଙ୍କ ପାଖରେ ଯେଉଁ ଲାଗିବ ଭର୍ବ କ'ଣ ନା ସିଙ୍ଗୁଲାର। କ୍ଲିୟର ପିଲାମାନେ? ମୁଁ ପୁରା ଧୀରେ ଧୀରେ ଯାଉଛି ୱିଥ୍ ଏକ୍ଜାମ୍ପଲ, ତେଣୁ ତୁମମାନଙ୍କର କୌଣସି ବି କନଫ୍ୟୁଜନ ନ ରୁହେ। ବର୍ତ୍ତମାନ ଦେଖିବା ରୁଲ୍ ନମ୍ବର 2 କ'ଣ ଅଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ସେ କ'ଣ କହିଛି ନା କଲେକ୍ଟିଭ ନାଉନ୍ ଯେଉଁ ଅଛି, ଆମେ ନାଉନ୍ ପଢ଼ିଥିଲେ, ନାଉନ୍ ଚାପ୍ଟରରେ ମୁଁ ଫାଇଭ୍ ଟାଇପ୍ ଅଫ୍ ନାଉନ୍ ପଢ଼ିଥିଲେ, ଯେମିତି କ'ଣ proper noun, common noun, collective noun, material noun, abstract noun. ଯେଉଁ କଲେକ୍ଟିଭ ନାଉନ୍ ଅଛି, କଲେକ୍ଟିଭ ନାଉନ୍ ମୁଁ କ'ଣ କହିଥିଲି ନା କଲେକ୍ସନ ଅଫ୍ ଥିଙ୍ଗ ହେଇଥିବ। ଯଦି କଲେକ୍ସନ ଅଫ୍ ଥିଙ୍ଗସ୍ ହେଇଥିବ, ତାକୁ ଆମେ କଲେକ୍ଟିଭ ନାଉନ୍ କହୁଥିଲେ। ଯେମିତି ଦେଖ, ମୁଁ ଏଠି ଲେଖିଛି କ୍ଲାସ୍, କମିଟି, ଫ୍ୟାମିଲି, ଏଗୁଡ଼ା ସବୁ କଲେକ୍ସନ ଅଫ୍ ମାନେ କିଛି ଲୋକଙ୍କୁ ନେଇକି ଫ୍ୟାମିଲି ଯେମିତି ହେଇଛି, କମିଟି ବି କିଛି ଲୋକଙ୍କୁ ନେଇକି କମିଟି ବନାଯାଏ। ତାହେଲେ ଯେଉଁ ଜିନିଷଟା କଲେକ୍ସନ ହେଇକି ହେଇଥିବ, ତାକୁ ଆମେ କ'ଣ କହୁଥିଲେ ରେ ନା ସାର୍ କଲେକ୍ଟିଭ ନାଉନ୍ କହୁଥିଲେ। କ୍ଲିୟର ପିଲାମାନେ? ସେ କ'ଣ କହୁଛି ନା ଯେଉଁ କଲେକ୍ଟିଭ ନାଉନ୍ ଥିବେ, ଯଦି ସେମାନେ ୟୁନାଇଟେଡ୍ ସେନ୍ସ ଦଉଥିବେ, ଯଦି ସେମାନେ ମିଶିକି ଯଦି ଗୋଟେ ଆକାରରେ ରିପ୍ରେଜେଣ୍ଟ କରୁଥିବେ, ତାହେଲେ ସେଟା ଆମକୁ ଗୋଟେ ନେଉଛୁ। ଯଦି ଗୋଟେ ହେଲା, ତାହେଲେ ସେ ସିଙ୍ଗଲ ଅବଜେକ୍ଟ ଆକାରରେ ଶୋ କରୁଛି। ଯଦି ସେ ସିଙ୍ଗଲ ଅଛି, ତାହେଲେ ତା ପାଖରେ କ'ଣ ନା ସିଙ୍ଗୁଲାର ଭର୍ବ ଲାଗିବ। କିନ୍ତୁ ଯଦି ସେମାନେ ଗ୍ରୁପ ତ ହେଇଥିବେ, କିନ୍ତୁ ଗ୍ରୁପ ସେମାନଙ୍କର ୟୁନାଇଟେଡ୍ ସେନ୍ସ ଦଉନଥିବେ, ସେମାନେ ଡିଭାଇଡେଡ୍ ସେନ୍ସ ଦଉଥିବେ, ଅଲଗା ଅଲଗା ସେମାନଙ୍କର ମତ ଥିବ, ତାହେଲେ ସେତେବେଳେ ସେମାନେ କ'ଣ ହେବେ ନା ପ୍ଲୁରାଲ ହେଇଯିବେ। ବାସ୍, ଏତିକି ହିଁ ଆମକୁ ଜାଣିବାର ଅଛି। ଦେଖ, ଏଠି ମୁଁ ଏକ୍ଜାମ୍ପଲ ଦେଇଛି, ଏନିମାଲ ଅଛି, ଥିଙ୍ଗସ୍ ଅଛି, ବଞ୍ଚ, କଲେକ୍ସନ, ଫ୍ଲିଟ୍, ଆଉ କ'ଣ ନା ପେକ୍ରୋ, ଏଗୁଡ଼ା ସବୁ ଅଛି। ଏନିମାଲ୍ସର ଫ୍ଲକ୍, ହାର୍ଡ, ସ୍ୱାମ୍, ସେମିତି ପିପଲ, ବୋର୍ଡ, କ୍ଲାସ୍, କମିଟି, ଆଉ କ'ଣ ନା ଫ୍ୟାମିଲି, ଗ୍ରୁପ, ଜୁରି, ପ୍ୟାନେଲ, ଏଗୁଡ଼ା ସବୁ ମୁଁ ଡିଟେଲରେ ଦେଇଛି ପିଲାମାନେ, ବୁଝିହେଲା? ଆଚ୍ଛା, କିଛି ଏକ୍ଜାମ୍ପଲ ନେଇଯିବା। "The audience is happy." ଏଠି କ'ଣ ନା ଦ ଅଡିଏନ୍ସ କ'ଣ ନା ସିଙ୍ଗଲ ଗୋଟେ ୟୁନିଟ୍ ଆକାରରେ ଦେଖାଯାଉଛି କି ସବୁ ଅଡିଏନ୍ସ କ'ଣ ଅଛନ୍ତି ନା ହ୍ୟାପି ଅଛନ୍ତି। ଏଟା ୟୁନାଇଟେଡ୍ ସେନ୍ସ ଦଉଛି, ସେଇଥିପାଇଁ ତା ପାଖରେ ଆମେ ଇଜ୍ କୁ ୟୁଜ୍ କରୁଛେ। ବୁଝିହେଲା ପିଲାମାନେ? ସେକେଣ୍ଡ ଦେଖ, "The audience are all wearing comedy wings." ତ ପ୍ରତ୍ୟେକ ଅଡିଏନ୍ସ କମେଡି ୱିଙ୍ଗସ୍ ପିନ୍ଧୁଛନ୍ତି, ବୁଝିପାରୁଛ? ତ ସେଇଥିପାଇଁ ଏଠି କ'ଣ ହେଲା ନା ଇଣ୍ଡିଭିଜୁଆଲର ସେନ୍ସ ଦେଲା, ସମସ୍ତେ ଜଣ ଜଣ କରି ପିନ୍ଧୁଛନ୍ତି, ସେଥିପାଇଁ ଏଠି କ'ଣ ହେଲା ନା ଆର୍ ଆସିଲା, ବୁଝିପାରୁଛ? ଏଠି ଯେହେତୁ ଡିଭାଇଡେଡ୍ ସେନ୍ସ ଦେଲା। ଆଚ୍ଛା ଦେଖ, "The jury has reached a decision." Jury ମାନେ କ'ଣ? ଜଜ୍ ମାନଙ୍କର ଗୋଟେ କମିଟିକୁ ଜୁରି କୁହାଯାଏ। ତ ସେମାନେ ଗୋଟେ ଡିସିସନରେ ପହଞ୍ଚିଲେ ବା ଗୋଟେ ଫଇସଲା ସେମାନେ ମିଶିକି ଦେଲେ। ତ ୟୁନାଇଟେଡ୍ ସେନ୍ସ ଯେହେତୁ ଅଛି, ଆମେ ସେଠି କ'ଣ ୟୁଜ୍ କଲେ ରେ ନା have ହେଉଛି ତୁମେ ଜାଣିଛ ପ୍ଲୁରାଲ, ତାର ସିଙ୍ଗୁଲାର କ'ଣ ନା ସାର୍ ହେଜ୍। ତେଣୁ ଆମେ କ'ଣ ୟୁଜ୍ କରୁଛେ ନା ସାର୍ ହେଜ୍ କୁ ୟୁଜ୍ କରୁଛେ। କ୍ଲିୟର?
କିନ୍ତୁ ଯଦି ସେ ଯେଉଁ ଜୁରି ଯେତେବେଳେ ଡିଭାଇଡେଡ୍ ସେନ୍ସ ଦେବେ, ସେମାନେ ନିଜେ ନିଜେ ଅଲଗା ଅଲଗା ଓପିନିଅନ ଦେବେ, ସେତେବେଳେ କ'ଣ ହବ ନା ସେଟା ପ୍ଲୁରାଲ ହେଇଯିବ। ଦେଖ, ଏଠି ଏକ୍ଜାମ୍ପଲ ଦେଇଛି, the jury often have different reaction to the evidence they hear. ବେଳେବେଳେ ସେମାନେ ଯେଉଁ ଏଭିଡେନ୍ସ ଗେଦର କରନ୍ତି, ତାଙ୍କୁ ନେଇକି ତାଙ୍କର ରିଆକ୍ସନ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ହୁଏ। ପ୍ରତ୍ୟେକ ଯେଉଁ ଜଜ୍ର ଅଲଗା ଅଲଗା ରିଆକ୍ସନ ହୁଏ ବା ସେମାନେ ଅଲଗା ଅଲଗା ମତ ଶୁଣାନ୍ତି। ତ ସେଠି କ'ଣ ନା ଡିଭାଇଡେଡ୍ ସେନ୍ସ ଯେହେତୁ ଦଉଛି ପିଲାମାନେ, ସେଥିପାଇଁ କ'ଣ ହେଇଛି ନା ଏଠି have use କରାଯାଇଛି। କ୍ଲିୟର? ତାହେଲେ ମୁଁ କ'ଣ କହିଲି? କଲେକ୍ଟିଭ ନାଉନ୍ ଯେତେବେଳେ ୟୁନାଇଟେଡ୍ ସେନ୍ସ ଦଉଥିବ, ସେତେବେଳେ ତା ପାଖରେ ଆମେ କ'ଣ ୟୁଜ୍ କରିବା ନା ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯଦି ସେମାନେ ଡିଭାଇଡେଡ୍ ସେନ୍ସ ଦଉଥିବେ, ତାହେଲେ ତା ପାଖରେ ଆମେ କ'ଣ ୟୁଜ୍ କରିବା ପିଲାମାନେ ନା ଆମର ପ୍ଲୁରାଲ ଭର୍ବକୁ ୟୁଜ୍ କରିବା। କ୍ଲିୟର? ଆଚ୍ଛା, ଦେଖ, ସେ କ'ଣ କହିଛି ନା remember the following collective noun. କିଛି କଲେକ୍ଟିଭ ନାଉନ୍ ଏମିତି ଅଛନ୍ତି, ତାଙ୍କ ପାଖରେ ଏସ୍ ଇଏସ୍ ଲାଗିନଥିବ, କିନ୍ତୁ ସେମାନେ କ'ଣ ନା ସବୁବେଳେ ସେମାନେ ପ୍ଲୁରାଲ ହେଇକି ଅଛନ୍ତି। ବାକ୍ୟରେ ୟୁଜ୍ ହେଇଥିବ ମାନେ ସେମାନେ ପ୍ଲୁରାଲ ସେନ୍ସରେ ହିଁ ୟୁଜ୍ ହେଇଥିବେ। ଯେମିତି କ'ଣ ଅଛି ପିଲାମାନେ ଦେଖ, କ୍ୟାଟେଲ୍ ଅଛି, କ୍ୟାଭଲେରୀ ଅଛି, ଇନଫେଣ୍ଟ୍ରି ଅଛି, ପୋଲ୍ଟ୍ରି ଅଛି, ପିଜେଣ୍ଟ୍ରି ଅଛି, ଚିଲଡ୍ରେନ୍, ଜେଣ୍ଟ୍ରି, ପୋଲିସ, ପିପୁଲ। ତ ଏଇଗୁଡ଼ା ଯେତେବେଳେ ଥିବ ମାନେ ତୁମେ ମନେ ରଖିଦିଅ ଏତିକୁ, ଏମାନେ ସବୁବେଳେ କ'ଣ ହେବେ ନା ମାନେ ପ୍ଲୁରାଲ ହିଁ ହୁଅନ୍ତି। ପୋଲିସରୁ ବେଶୀ କ୍ୱେଶ୍ଚନ ପକାଏ, ପିପୁଲକୁ ନେଇ କ୍ୱେଶ୍ଚନ, ପିଜେଣ୍ଟ୍ରିରୁ କ୍ୱେଶ୍ଚନ ପକେଇ ଦିଏ, ଆଉ କେଟେଲରୁ କ୍ୱେଶ୍ଚନ ପକେଇ ଦିଏ। ତ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ ହେଇଯିବ, ଦେଖ, ଦ କେଟେଲ ଅଛି, ଦ କେଟେଲ ଦେଖ, ତା ପାଖରେ ଆର୍ ହିଁ ଲାଗିଛି। ପୋଲିସ, ତା ପାଖରେ ଆର୍ ଲାଗିଛି। People of Kanpur are, the peasantry are, children are, their poultry are. ବୁଝିପାରୁଛ? ତାହେଲେ ଯେତେବେଳେ ଏମାନେ ଥିବେ ମାନେ ଏମାନେ କେବେ ବି ସିଙ୍ଗୁଲାର ହୁଅନ୍ତି ନାହିଁ, ସେମାନେ ପ୍ଲୁରାଲ ହିଁ ହୁଅନ୍ତି। କିନ୍ତୁ ଦେଖାଯାଆନ୍ତି କ'ଣ ନା ସିଙ୍ଗୁଲାର ଭଳିଆ, ତୁମେ ସେଥିପାଇଁ କନଫ୍ୟୁଜ ହେଇଯିବ। ସେଥିପାଇଁ ଏଇଥିରୁ ହିଁ କ୍ୱେଶ୍ଚନ ପକାଏ କି ନା ଏକ୍ଜାମରେ ତା ଫେଭରାଇଟ୍ ପାର୍ଟ ଯଦି ତୁମେ କେମିତି ସେ ଭୁଲ କରିବ। କିନ୍ତୁ ତୁମେମାନେ ଭୁଲ କରିବ ନାହିଁ, କାହିଁକିନା ତୁମେମାନେ ଠିକ୍ ସେ ପଢିଛ ତାକୁ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ରୁଲ ନମ୍ବର 3 ବିଷୟରେ ପଢିବା। ଏଥିରେ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଟାଇମରେ କ୍ୱେଶ୍ଚନ ପକେଇ ଦିଏ। ସେ କ'ଣ କହୁଛି ନା phrase beginning with in, congregation of, crowd of, a flock of, a group of, a herd of, a regiment of, a team of, a pair of. ଯଦି ଗୋଟେ କଲେକ୍ଟିଭ ନାଉନ୍ ଆଗରୁ ଏଇଗୁଡ଼ା ସବୁ ବସି ଯାଇଥିବ କିମ୍ବା ଯେକୌଣସି ଏଗୁଡ଼ା ବସିଲା ପରେ ଯେକୌଣସି ନାଉନ୍ ଯଦି ଆସିଛି, ତାହେଲେ ତୁମେ ଆଖି ବୁଜିକି ଜାଣିନେବ କ'ଣ ନା ଏଇଟା ସିଙ୍ଗୁଲାର। ତୁମେ କହିବ କାହିଁକି ସାର୍? ଏ କ୍ରାଉଡ୍ ଅଫ୍, କ୍ରାଉଡ୍ ମାନେ କ'ଣ ନା ଏକଜୁଟ ହେଇଛନ୍ତି ଯେଉଁ ଲୋକମାନେ, ଗହଳି, ବୁଝିପାରୁଛ? ସେମିତି ଗ୍ରୁପ, ଗ୍ରୁପ ମାନେ ବୁଝିପାରୁଛ? ତା ମାନେ କ'ଣ ନା ଯଦି ଏଇମାନେ ଲାଗିଗଲା, ସପୋଜ ଏ କ୍ରାଉଡ୍ ଅଫ୍ ଲାଗିଗଲା, ମାନେ ଏଇଠି ଯୋଉ ନାଉନଟା ଆସିବ ଏଠି କ'ଣ ନା ସବୁବେଳେ ମନେ ରଖିବ, ଏଇଟା ପ୍ଲୁରାଲ ହିଁ ଆସିବ, କେବେ ସିଙ୍ଗୁଲାର ଆସିବ ନାହିଁ। ବୁଝିପାରୁଛ? ଦେଖ, ଏ କ୍ରାଉଡ୍ ଅଫ୍ ପିପୁଲ, ପିପୁଲ ତ ତୁମେ ଜାଣିଛ, ଅଲରେଡି ପଢିଦେଲେ ଆମେ, ସେଟା ପ୍ଲୁରାଲ ସେନ୍ସ ସବୁବେଳେ ଦିଏ। କିନ୍ତୁ ଯୋଉ ଭାର୍ବ ଆସିବ ସେ କ'ଣ ଆସିବ ନା ସିଙ୍ଗୁଲାର ହବ। ଏକ୍ଜାମ୍ପଲ ଦେଖ, ମୁଁ ସେଇଥିପାଇଁ ଏଠି ଲେଖିଦେବ, ୟୁଜୁଆଲି ଟେକ୍ ସିଙ୍ଗୁଲାର ଭାର୍ବ, ମାନେ ସିଙ୍ଗୁଲାର ଭାର୍ବ, in spite of the fact that the noun after of is plural. Of ଏଇ ଯୋଉ କ୍ରାଉଡ୍ ଅଫ୍ ପରେ ଯୋଉ ନାଉନଟା ଲାଗିଥିବ ସେ ପ୍ଲୁରାଲ, କିନ୍ତୁ ତାପରେ ଯୋଉ ଭାର୍ବ ଆସିବ ସେଟା ସିଙ୍ଗୁଲାର। ବୁଝି ହଉଛି ପିଲାମାନେ? ଦେଖ, ଏଠି ଏକ୍ଜାମ୍ପଲ ଦେଇଛି, ଦେଖ, ଏ କ୍ରାଉଡ୍ ଅଫ୍ ପିପୁଲ। ତୁମେ ଦେଖିବ କ୍ରାଉଡ୍ ଅଫ୍ ପିପୁଲ, ତୁମ ସାର୍ ପିପୁଲ ତ ଯୋଉଠି ଦେଖିବ ଆପଣ କହିଲେ କ'ଣ ନା ପ୍ଲୁରାଲ ସେମାନେ, କିନ୍ତୁ ଆଗରୁ ଲାଗିଛି କ'ଣ ନା a crowd of. A crowd of ପରେ କ'ଣ ଦବ ସବୁବେଳେ ନା ପ୍ଲୁରାଲ ସେନ୍ସ ଆମର ନାଉନ ବସିବ, କିନ୍ତୁ ଯୋଉ ଭାର୍ବ ଆସିବ କ'ଣରେ ନା ସିଙ୍ଗୁଲାର ଆସିବ। କ୍ଲିୟର? ଦେଖ, a herd of elephants ଲେଖା ହେଇଛି। ଦେଖ, ଏଲିଫେଣ୍ଟ ଲେଖିପାରିବ ନାହିଁ, ଭୁଲ ହେଇଯିବ। ଯଦି କରେକ୍ଟ ଏରର କ୍ୱେଶ୍ଚନ ପକେଇଦବ, a herd of elephant was seen in the jungle, କିନ୍ତୁ ଏଇଟା ଭୁଲ ହେଇଥିବ, ତୁମକୁ ଏଲିଫେଣ୍ଟସ୍ ହିଁ କରିବା ପାଇଁ ପଡ଼ିବ। ବୁଝିପାରୁଛ? ତାହେଲେ ଯୋଉ ଅଫ୍ ପରେ ଯୋଉ ନାଉନ୍ ଆସିବ ସେଟା ସବୁବେଳେ ପ୍ଲୁରାଲ ହିଁ ଆସିବ, କିନ୍ତୁ ଭାର୍ବ ଆସିବ କ'ଣ ନା ସିଙ୍ଗୁଲାର। ସେମିତି ଗ୍ରୁପ ଅଫ୍ ସ୍ମଗଲର୍ସ ଦେଖ, ବୁଝିପାରୁଛ? କିନ୍ତୁ ଆମର ଭାର୍ବ ଆସିବ କ'ଣ ନା ସିଙ୍ଗୁଲାର। ତାହେଲେ ମୁଁ କ'ଣ କହିଲି ନା ଯୋଉଠି ଦେଖିବେ crowd of, a herd of, a group of, ତାପରେ ଯୋଉ ନାଉନ୍ ଆସିବ ପ୍ଲୁରାଲ, କିନ୍ତୁ ଯୋଉ ଭାର୍ବ ଆସିବ ଆମର କ'ଣ ନା ସେଟା ସିଙ୍ଗୁଲାର ଆସିବ। କ୍ଲିୟର? ତାହେଲେ ଆଖି ବୁଜିକି ଯୋଉଠି a pair of, team of, regiment of ଏଗୁଡ଼ା ଲାଗିଥିବ ମାନେ ଜାଣିନେବ ସେଟା ସିଙ୍ଗୁଲାର ଭାର୍ବ ହିଁ ଆସିବ। କ୍ଲିୟର? ଆଚ୍ଛା, ରୁଲ ନମ୍ବର 4 ଦେଖ ପିଲାମାନେ ନା if two nouns joined by and and are regarded as a single object or the notion, the verb is singular. ତାହେଲେ ସେ କ'ଣ କହିଛି ନା ଦିଟା ନାଉନ୍ ଯୋଡ଼ିଥିବେ କାହା ଦ୍ୱାରା ନା ଏଣ୍ଡ ଦ୍ୱାରା ଯୋଡ଼ିଥିବେ, କିନ୍ତୁ ସେମାନେ ଦି ଜଣ ଯାକ ମିଶିକି ଗୋଟେ ଜିନିଷକୁ ଶୋ କରନ୍ତି। ବୁଝିପାରୁଛ ତ? ସେତେବେଳେ ତାକୁ ଆମେ ସିଙ୍ଗୁଲାର ଆକାରରେ ନେବା। Example, bread and butter is my favourite breakfast. ଦେଖ, ବ୍ରେଡ୍ ଗୋଟେ ଅଲଗା ନାଉନ୍, ବଟର ଗୋଟେ ଅଲଗା ନାଉନ୍, କିନ୍ତୁ ସେମାନେ ଏଣ୍ଡ ଦ୍ୱାରା ଯୋଡ଼ିଛନ୍ତି, କିନ୍ତୁ ସେଠି ଆର୍ ହେବା କଥା, କିନ୍ତୁ ହେଇଛି କ'ଣ ନା ଇଜ୍। ଯେମିତି ଆମେ କହିବା Ram and Sita are coming ନା is coming କହିବା ନା, ଦି ଜଣ ଆସୁଛନ୍ତି, ପ୍ଲୁରାଲ ହେଲେ ସେଥିପାଇଁ ଆମେ ଆର୍ କରୁଛେ। ତ ଏଠି ବ୍ରେଡ୍ ଆଣ୍ଡ ବଟର ଅଛି, ଦି ଜଣ ଅଛି, ଆର୍ ହେବା କଥା, କିନ୍ତୁ ବସୁଛେ ଆମେ କ'ଣ ନା ଇଜ୍। ତୁମକୁ ସାର୍ କ'ଣ ପାଇଁ ନା ବ୍ରେଡ୍ ଆଉ ବଟରକୁ ଆମେ ଏକା ସହିତ ଖାଉ, ବୁଝିପାରୁଛ? ଯେହେତୁ ସେମାନେ ଗୋଟେ ଡିସ୍ ଆକାରରେ ନିଆଯାଉଛି ତାଙ୍କୁ, ତ ସେଥିପାଇଁ ଆମେ ତାକୁ କ'ଣ କରୁଛେ ନା ୟୁନାଇଟେଡ୍ ସେନ୍ସ ଯେହେତୁ ଦେଉଛନ୍ତି, ସେଥିପାଇଁ ତାଙ୍କୁ ଆମେ ସିଙ୍ଗୁଲାର ୟୁଜ୍ କରୁଛେ। ସେମିତି ଟ୍ରୁଥ୍ ଆଣ୍ଡ ଅନେଷ୍ଟି, ସେମାନେ ସବୁବେଳେ ଯୋଉଠି ଅନେଷ୍ଟି ଅଛି ମାନେ ସେଟା ଟ୍ରୁଥ୍ ଅଛି ତା ସହିତ, ସେମାନେ ଗୋଟେ ହିଁ ଜିନିଷ, ବୁଝିପାରୁଛ ତ? ଟ୍ରୁଥ୍ ଆଉ ଅନେଷ୍ଟି ଦି ଜଣ କେବେ ଛାଡ଼ିକି ରହିପାରିବେ ନାହିଁ, ସେଥିପାଇଁ ତାଙ୍କ ପାଖରେ ଇଜ୍ ଲାଗିଛି। Truth and honesty is the best policy. ସେମିତି ଦେଖ, କରି ଆଣ୍ଡ ରାଇସ୍, ଭାତ ଆଣ୍ଡ ଡାଲ ଆମେ ଯେମିତି କହିବା, କିମ୍ବା କରି ଆଣ୍ଡ ରାଇସ୍, ଭାତ ତରକାରୀ, ଏଗୁଡ଼ା ଆମେ କ'ଣ ଗୋଟେ ଡିସ୍ ଆକାରରେ ନେଉଛେ, ସେଥିପାଇଁ ତା ପାଖରେ ଦେଖ କ'ଣ ଲାଗିଛି ନା ୱାଜ୍ ଲାଗିଛି। ମାଇ ଫେଭରାଇଟ୍ ଫୁଡ୍, ୱେର୍ କରିବ ନାହିଁ। କ୍ଲିୟର? କିନ୍ତୁ ଯଦି ତୁମେ ଖାଲି କହିବ କି ମାନେ ବ୍ରେଡ୍ ଆଣିବା ପାଇଁ ଯାଇଛ ଅଲଗା, କି ବେଟର ମାନେ ବଟର ଅଲଗା ଆଣିବା ପାଇଁ ଯାଇଛ, ସେଠି ତୁମେ ତା ଅନୁସାରେ ବସେଇବ। କିନ୍ତୁ ଯଦି ତୁମେ କ'ଣ ଦୁଇଟାକୁ ଯୋଡ଼ିକି ଆମେ ଯେହେତୁ ଖାଉଛେ ଗୋଟେ ସହିତ, ସେତେବେଳେ ଆମେ ତାକୁ ଗୋଟେ ଡିସ୍ ଆକାରରେ ନେଉଛେ, ସେଥିପାଇଁ ଆମେ ସିଙ୍ଗୁଲାର ୟୁଜ୍ କରୁଛେ। ବୁଝିଗଲା ପିଲାମାନେ? ଏଥିରୁ ବି କ୍ୱେଶ୍ଚନ୍ ଆମେ ଉଠେଇ ଦିଏ। ବର୍ତ୍ତମାନ ଦେଖିବା ରୋଲ୍ ନମ୍ବର 5 କ'ଣ ଦେଇଛି। ସେ କହୁଛି, uncountable nouns cannot be counted and they are treated as singular, hence use the singular verb and singular pronoun with them. ସେ କ'ଣ କହିଛି? ଯୋଉ ନାଉନ୍ ଆମେ ପଢିଥିଲେ ପିଲାମାନେ, ଯେତେବେଳେ ଆମେ ନାଉନ୍ ପଢିଥିଲେ, ଗୋଟେ ନାଉନ୍କୁ ଆମେ ଟୁ ଟାଇପ୍ରେ ଡିଭାଇଡ୍ କରିଥିଲେ। କିଛି କ'ଣ ହଉଥିଲା ନା ଗଣି ହଉଥିଲା, ତାକୁ ଆମେ କାଉଣ୍ଟେବଲ ନାଉନ୍ କହୁଥିଲେ। ଯେଟା ଗଣି ହଉନଥିଲା, ତାକୁ ଆମେ କ'ଣ କହୁଥିଲେ ନା ଅନକାଉଣ୍ଟେବଲ ନାଉନ୍ କହୁଥିଲେ। ଯେଟା ଗଣି ହଉଥିଲା କାଉଣ୍ଟେବଲ ନାଉନ୍, ଯାହାକୁ ଗଣି ହଉନଥିଲା ଅନକାଉଣ୍ଟେବଲ ନାଉନ୍। ଯାହାକୁ ଗଣି ହଉଥିଲା, ପୁଣି ଆଉ କଥା ଆମେ ଟୁ ଟାଇପ୍ରେ ଡିଭାଇଡ୍ କରିଥିଲେ। ଗୋଟେ କ'ଣ ଥିଲା? କାଉଣ୍ଟେବଲ ସିଙ୍ଗୁଲାର ଥିଲା। ଆଉ ଗୋଟେ କ'ଣ ନା ଯାହା ଗଣି ହଉଥିଲା, ବହୁତ ଏକରୁ ଅଧିକ ଥିଲା, କାଉଣ୍ଟେବଲ ପ୍ଲୁରାଲ କହୁଥିଲେ। ବୁଝିହଉଛି ପିଲାମାନେ? ଦେଖ, ଯେତେବେଳେ ବି ତୁମର ଅନକାଉଣ୍ଟେବଲ ନାଉନ୍ ଆସିଯିବ, ଆଖି ବୁଜିକି ତୁମେ କ'ଣ ୟୁଜ୍ କରିବ ନା ଆମର ଭାର୍ବ ଯୋଉ ଆସିବ, ସେଟା କ'ଣ ଆସିବ ନା ସିଙ୍ଗୁଲାର ହିଁ ଆସିବ। ବୁଝିହଉଛି? ସିଙ୍ଗୁଲାର ହିଁ ଆସିବ। ଯେମିତିକି ୱାଟର is ଆମେ କହୁ, ୱାଟର ଆର୍ କହିପାରିବା ନାହିଁ, ଆମେ ଗଣି ପାରୁନେ। ଯେହେତୁ ଗଣି ପାରୁନେ ମାନେ ତାକୁ ଆମେ ସିଙ୍ଗୁଲାର ଆକାରରେ ନେଇ ନେଇଛେ। ବୁଝିହେଲା? ଆଚ୍ଛା, ଯଦି କାଉଣ୍ଟେବଲ ଯଦି ସିଙ୍ଗୁଲାର ଥିବ, ତାହେଲେ ତା ପାଖରେ ତ ଆମେ ଇଜ୍ ବସେଇବା। ଯଦି କାଉଣ୍ଟେବଲ ପ୍ଲୁରାଲ ଥିବ, ତା ପାଖରେ ଆମେ କ'ଣ ବସଉ ନା ଆର୍ ବସଉ। କ୍ଲିୟର ପିଲାମାନେ? ତାହେଲେ ଏଠି ସିଏ କ'ଣ କହୁଛି ନା ଯେତେ ବି ଅନକାଉଣ୍ଟେବଲ ନାଉନ୍ ଅଛି, ତାକୁ ତ ଆମେ ଗଣି ପାରୁନୁ, ତେଣୁ ତା ପାଖରେ ଯୋଉ ଭାର୍ବ ବସିବ, ସବୁବେଳେ କ'ଣ ବସିବ ନା ସିଙ୍ଗୁଲାର ଭାର୍ବ ହିଁ ବସିବ। ଦେଖ, ଏଇଠି ସବୁ ଗୁଡ଼ା ଅନକାଉଣ୍ଟେବଲ ନାଉନ୍ ଦେଇଛି। କ'ଣ ଦେଇଛି ଦେଖ, ଏଠି ଦେଇଛି ସିନେରୀ, ଆମର poetry, furniture, advice, information, hair, business, ବୁଝିପାରୁଛ ତ? Bread, stationery, crockery, money, language, baggage, ଏଗୁଡ଼ା ଯେତେ ବି ଆସିବ, ଲଗେଜ, ସରି, ଲଗେଜ, ବ୍ୟାଗେଜ, ଆଉ ଯେତେ ବି ଏଗୁଡ଼ା ଆସିବ, ଦେଖ ଏଇଠି ମୁଁ ବହୁତ ସାରା ଦେଇଛି। ତ ଏଗୁଡ଼ା ସବୁ କ'ଣ ନା ପିଲାମାନେ ନା ସବୁ ଅନକାଉଣ୍ଟେବଲ ନାଉନ୍, ତା ପାଖରେ ବସିବ ସବୁବେଳେ କ'ଣ ନା ଆମର ସିଙ୍ଗୁଲାର ଭାର୍ବ ବସିବ। ଦେଖ, ଏକ୍ଜାମ୍ପଲ ଦେଇଛି ଦ ସିନେରୀ ଅଫ୍ କାଶ୍ମୀର। ଏଠି ସିନେରୀଟା କ'ଣ ନା ଅନକାଉଣ୍ଟେବଲ, ସେଥିପାଇଁ ତା ପାଖରେ ଇଜ୍ ବସିଛି। ଯେମିତି ଦ ହାର ହେୟାର, ସେଟା କ'ଣ ନା ଆମର କ'ଣ ନା ଅନକାଉଣ୍ଟେବଲ, ଚୁଟି ଆମର ଅନକାଉଣ୍ଟେବଲ, ତେଣୁ ତା ପାଖରେ ୱାଜ୍ ବସିଛି। ଦେଖ, ଇନିଂସ ପାଖରେ ଆମେ ଇଜ୍ ବସଛେ, ଲଗେଜ ପାଖରେ ବି ଆମେ ଇଜ୍ ବସଛେ, ବୁଝିପାରୁଛ? ବିହେଭିୟରକୁ ବି ଯଦି ଅନକାଉଣ୍ଟେବଲ, ତା ପାଖରେ ଆମେ ୱାଜ୍ ବସଛେ। ଇକ୍ୱିପମେଣ୍ଟ ପାଇଁ ଇଜ୍ ବସେଇଛେ। ଜୁଏଲାରୀ ପାଇଁ ଆମେ କ'ଣ ନା ଲୁକ୍ସ ବସେଇଛେ, ସିଙ୍ଗୁଲାର ଭାର୍ବ ହିଁ ବସିବ। ମନି ପାଇଁ ବି ଆମେ ଇଜ୍ ବସଛେ। ତାହେଲେ ଯେତେ ବି ଅନକାଉଣ୍ଟେବଲ ନାଉନ୍ ଥିବ, ତା ପାଖରେ ସବୁବେଳେ କ'ଣ ବସିବ ପିଲାମାନେ ନା ଆମର ସିଙ୍ଗୁଲାର ଭାର୍ବ ହିଁ ଆସିବ। ଆମେ ଆଖି ବୁଜିକି ସାର୍ ବସେଇକି ଆସିବା। କ୍ଲିୟର? ବର୍ତ୍ତମାନ ଦେଖିବା ନେକ୍ସଟ ରୁଲ୍ କ'ଣ ଅଛି। ଦେଖ, ରୁଲ୍ ନମ୍ବର 6 କ'ଣ ଦେଇଛି ନା certain common nouns have two identical part. କିଛି ଏମିତିକା ନାଉନ୍ ଅଛି, ତାର ଦୁଇଟା ଆଇଡେଣ୍ଟିକାଲ ପାର୍ଟ ଅଛି। ଯେମିତି ମୁଁ କ'ଣ କହିବି, ଗୋଗଲ୍ସ ବା ଚଷମା ଯୋଉଟା ଆମେ କହୁଛେ, ତାର କ'ଣ ନା ଏଇ ଗୋଟେ ଗୋଲ ଆଉ ଗୋଟେ ଗୋଲ ଦୁଇଟା ଯାକ ସମାନ, ବୁଝିପାରୁଛ? ତାର ଦୁଇଟା ଯାକ ଆଇଡେଣ୍ଟିକାଲ ପାର୍ଟ ଅଛି, ସେଥିପାଇଁ ତାକୁ ଆମେ ସବୁବେଳେ ପ୍ଲୁରାଲ ଆକାରରେ ନେଉ। ସେମିତି ଆମେ କ'ଣ କହୁଛେ ନା ଟ୍ରାଉଜର। ଟ୍ରାଉଜର ଆମର ଯୋଉ ପ୍ୟାଣ୍ଟରେ ମଧ୍ୟ କ'ଣ ନା ଦୁଇଟା ଆଇଡେଣ୍ଟିକାଲ ପାର୍ଟ ଅଛି ଏମିତି, ବୁଝିପାରୁଛ? ଆମ ପ୍ୟାଣ୍ଟରେ, ତେଣୁ ଏଇଟା ବି ମଧ୍ୟ କ'ଣ ନା ପ୍ଲୁରାଲ ସେନ୍ସରେ ନିଆଯାଏ। ତ ଯେତେ ବି ଜିନିଷ ତାର ଯଦି ଦୁଇଟା ଆଇଡେଣ୍ଟିକାଲ ପାର୍ଟ ଥିବ, ଯେମିତି ଆମେ କହିବା ସିଜର୍ସ, କଇଁଚିରେ ବି ତାର ଦୁଇଟା ପାର୍ଟ ଅଛି, ବୁଝିପାରୁଛ? ସେଥିପାଇଁ ଏଇଟା ବି କ'ଣ ହେଇଯିବ ନା ପ୍ଲୁରାଲ ସେନ୍ସରେ ଏମାନେ ଯାଆନ୍ତି। ବୁଝିହେଲା? ଦେଖ, ସେଥିପାଇଁ ମୁଁ ଲେଖିଛି, ଦେଖ, tongs, pliers, pincers, bellows, trousers, pants, pyjamas, shorts, spectacles, goggles, sunglasses, ଏଗୁଡ଼ା ଯେତେ ବି ସବୁ ଆସୁଛି, ତାଙ୍କର କ'ଣ ଅଛି ନା ଯେହେତୁ ତାର ଆଇଡେଣ୍ଟିକାଲ ପାର୍ଟ ଅଛି, ତାକୁ ଆମେ ପ୍ଲୁରାଲ ନେଉ। ଆଉ କିଛି ଅଛି ଦେଖ, ଯେମିତି proceeds, regards, riches, remains, savings, surroundings, ଏମାନେ ବି ମଧ୍ୟ କ'ଣ ନା ସବୁବେଳେ ପ୍ଲୁରାଲ ସେମାନେ ନିଅନ୍ତି। କ୍ଲିୟର ପିଲାମାନେ? ଦେଖ, ଏଠି ଲେଖା ହେଇଛି ମାଇ ସ୍ପେକ୍ଟାକଲ୍ସ, ହେଜ୍ କରିବ ନାହିଁ, have କରାହେଇଛି ସେଥିପାଇଁ, କାହିଁକି ନା ପ୍ଲୁରାଲ ନିଅନ୍ତି। ଟ୍ରାଉଜର୍ସ ୱେୟାର ହବ, ୱାଜ୍ ହବନି, ବ୍ଲାକ୍ ଇନ୍ କଲର। ଦେଖ, ଆଚିଭ୍ସ ଆର୍ ଏଠି କରିଛି, ଇଜ୍ କରିନି। ରିଚେସ୍ ବ୍ରିଙ୍ଗ କରିଛି, ନହେଲେ ବ୍ରିଙ୍ଗସ୍ କରିଥାନ୍ତା, ବୁଝିପାରୁଛ? ଗୁଗୁଲ୍ସ ଆର୍ କରିଛି। ତ ଯେତେ ବି ଏମାନେ ଅଛନ୍ତି, ମନେ ରଖିଦେବ ଏମାନଙ୍କୁ, ଏମାନେ କ'ଣ ନିଅନ୍ତି ନା ସବୁବେଳେ ପ୍ଲୁରାଲ ହିଁ ନିଅନ୍ତି। ଦେଖ, ଏମାନଙ୍କର ତ ଆଇଡେଣ୍ଟିକାଲ ପାର୍ଟ ଦୁଇଟା ଅଛି, ତାର କନସେପ୍ଟ ତୁମେ ବୁଝିଲ, ସେଇଥିପାଇଁ ସେମାନେ ପ୍ଲୁରାଲ ନିଅନ୍ତି। ଆଉ ଏଗୁଡ଼ା କିଛି ମନେ ରଖିଦେବ ପିଲାମାନେ, ଏମାନଙ୍କ ପାଖରେ ସବୁବେଳେ କ'ଣ ହୁଏ? ପ୍ଲୁରାଲ ହୁଏ। ବର୍ତ୍ତମାନ ଆସିଲା ଦେଖ, ନାଉନ୍ ରିଲେଟେଡ୍ ଯେତେ ବି ଆମର ଥିଲା ନାଉନ୍କୁ ଦେଖ, ସବଜେକ୍ଟରେ ମୁଁ କ'ଣ କହିଲି? ଆମର ଯେଉଁ ସବଜେକ୍ଟ ଅଛି, ତା ଭିତରେ କ'ଣ ଥାଏ ନା ନାଉନ୍ ଥାଏ ସ୍ପେସିଆଲି, ଆଉ କ'ଣ ଥାଏ ନା ପ୍ରନାଉନ୍ ଥାଏ। ବୁଝିହେଲା? ତ ନାଉନ୍କୁ ତ ଆମେ ଜାଣିପାରିଲେ ଯେତେ ପ୍ରକାର ନାଉନ୍ ଅଛି ଏବଂ ତା ବାବଦରେ ଯେଉଁ କନସେପ୍ଟ ଅଛି, ବର୍ତ୍ତମାନ ଆମେ ଦେଖିକି ଚିହ୍ନି ପାରିବା ସେ ସିଙ୍ଗୁଲାର କି ପ୍ଲୁରାଲ। ଯଦି ନାଉନ୍ଟା ଅନକାଉଣ୍ଟେବଲ ହେଇଥିବ ତାହେଲେ ସିଙ୍ଗୁଲାର, ଯଦି କାଉଣ୍ଟେବଲ ହେଇଥିବ ପ୍ଲୁରାଲ, ତାହେଲେ ତା ପାଖରେ ଆମେ ପ୍ଲୁରାଲ ଭାର୍ବ ବସେଇବା। ଯଦି କାଉଣ୍ଟେବଲ ସିଙ୍ଗୁଲାର ହେଇଥିବ ତାହେଲେ ସିଙ୍ଗୁଲାର ଭାର୍ବ ବସେଇବା। କ୍ଲିୟର ପିଲାମାନେ? କିନ୍ତୁ ବର୍ତ୍ତମାନ ଦେଖିବା ପ୍ରନାଉନ୍କୁ। ନାଉନ୍ ସବଜେକ୍ଟ ଭିତରେ ନାଉନ୍ ବି ଥାଏ, ପ୍ରନାଉନ୍ ବି ଥାଏ। ପ୍ରନାଉନ୍କୁ ବର୍ତ୍ତମାନ ଚିହ୍ନିବା ସେ ସିଙ୍ଗୁଲାର ନା ପ୍ଲୁରାଲ। ବୁଝିହେଲା? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା ରୋଲ ନମ୍ବର 7। ସେ କ'ଣ କହିଛି ନା ଯୋଉଠି each, every, everyone, someone, somebody, nobody, none, one, any, many, a, more than one, ଏଇଗୁଡ଼ା ଯେତେବେଳେ ଲାଗିଥିବ ପିଲାମାନେ, ସିଏ କ'ଣ ନିଏ ନା ସବୁବେଳେ ତା ପାଖରେ କ'ଣ ବସିବ ନା ସିଙ୍ଗୁଲାର ଭାର୍ବ ସିଏ ବସିବ, କାହିଁକିନା ସେମାନେ ସିଙ୍ଗୁଲାର ରିପ୍ରେଜେଣ୍ଟ କରନ୍ତି, ଟୁ ରିଫର ସିଙ୍ଗଲ ପର୍ସନ। ବୁଝିପାରୁଛ? ଏଇ ଯୋଉ each, every, everyone, someone, somebody, nobody, none, one, any, ଏଗୁଡ଼ା ଯେତେ ବି ଆସିବ, ଏଇ ସିଙ୍ଗଲ ପର୍ସନକୁ ରେଫର କରେ। ତ ସେଇଥିପାଇଁ ଏମାନଙ୍କ ପାଖରେ ସିଙ୍ଗୁଲାର ଭାର୍ବ ହିଁ ବସିବ ପିଲାମାନେ। ଏକ୍ଜାମ୍ପଲ ନେଇଯିବା, ଦେଖ, ଇଚ୍ ମେନ୍, ବୁଝିପାରୁଛ? ଇଚ୍ ପାଖରେ ମେନ୍, MAN ଲାଗିଛି, ତା ପାଖରେ କ'ଣ ବସିଛି ନା ହେଜ୍ ବସିଛି। ଏଭ୍ରି ୱାନ୍ is, ବୁଝିପାରୁଛ, dissatisfied with his own fortune. ଦେଖ, ଏଠି ଦେଇଛି more than one man was ଦେଇଛି। ଦେଖ ପିଲାମାନେ, ୱାଜ୍, ବୁଝିପାରୁଛ? ସେମିତି many a good man has ଦେଇଛି, ସେମିତି ସମବଡି ହେଜ୍ ଦେଇଛି ପିଲାମାନେ, ବୁଝିପାରୁଛ? ତାହେଲେ ଯୋଉଠି ବି ଦେଖିବ each, every, everyone, someone, everybody ଏଗୁଡ଼ା ଥିବ, ତା ପାଖରେ ସବୁବେଳେ ଏଇଟା କ'ଣ ନା ପ୍ରୋନାଉନ୍, ତ ଏମାନଙ୍କ ପାଖରେ ସବୁବେଳେ କ'ଣ ବସିବ ପିଲାମାନେ ନା ସିଙ୍ଗୁଲାର ଭାର୍ବ ହିଁ ଆସିବ। ବହୁତ ଇଜି ଅଛି। ଆଚ୍ଛା, ୟା ପରେ ଆସିବ ବର୍ତ୍ତମାନ କ'ଣ ନା ଇମ୍ପୋର୍ଟାଣ୍ଟ, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମେ ଦେଇକି ରଖ, କାହିଁକିନା ଏଥିରୁ ଏକ୍ଜାମିନର ସବୁଠୁ ଫେଭରାଇଟ୍ ପାର୍ଟ। ଏଥିରେ ଭେରି ଭେରି ଇମ୍ପୋର୍ଟାଣ୍ଟ ୟାକୁ ଦେଇଦିଅ, ଏଥିରେ କ୍ୱେଶ୍ଚନ୍ ସେ ପକାଇବ ମାନେ ପକେଇବ। ବୁଝିଲା? ସେ କ'ଣ କହିଛି ବୁଝିବା ପାଇଁ ଚେଷ୍ଟା କରିବ। ଏ ରୁଲକୁ ମନ ଦେଇକି ଦେଖ। Each, every, one, either, neither. ତାହେଲେ ଆମେ ଉପରେ ପଢିଲେ ଏଗୁଡ଼ା ଯୋଉଠି ଥାଏ ତାକୁ ଆମେ କ'ଣ ନଉ? ସିଙ୍ଗୁଲାର ନଉ। କିନ୍ତୁ ଏଠି ସେ କ'ଣ କହିଛି ନା ସପୋଜ ଆମର କ'ଣ ଅଛି ନା ଇଚ୍ ଅଛି, କିମ୍ବା ଆମର କ'ଣ ଅଛି ନା ଏଭ୍ରି ଅଛି, କିମ୍ବା ଆମର କ'ଣ ଅଛି, ଆମର ଇଦର ଅଛି, ବୁଝିପାରୁଛ? କିମ୍ବା ଆମର କ'ଣ ଅଛି ନା ୱାନ୍ ଅଛି। ଏଇମାନଙ୍କ ପରେ ଯେତେବେଳେ ବି ଲାଗିଥିବ କ'ଣ ନା ଅଫ୍, ବୁଝିପାରୁଛ ମୁଁ କ'ଣ କହିଲି? ଏମାନଙ୍କ ପରେ ଯେତେବେଳେ ବି ଲାଗିଥିବ ଅଫ୍, ଅଫ୍ ଲାଗିଲା ପରେ ଏଇପଟରୁ ଯୋଉ ନାଉନଟା ଆସିବ ନା ପିଲାମାନେ, ମୁଁ ଅଲରେଡି ଗୋଟେ ପଢେଇଥିଲି ଏମିତିଆ, ଏମାନଙ୍କ ପରେ ଯୋଉ ନାଉନଟା ଆସିବ ସେ ସବୁବେଳେ କ'ଣ ଆସିବ? ପ୍ଲୁରାଲ ହିଁ ଆସିବ। ମନେ ରଖ ସବୁବେଳେ, ଇଚ୍, ଏଭ୍ରି, ଆଇଦର, ୱାନ୍ ପରେ ଅଫ୍ ଯଦି ଲାଗିଥିବ, ତାପରେ ଯୋଉ ନାଉନ ଆସିବ ସବୁବେଳେ ପ୍ଲୁରାଲ ଆସିବ, କିନ୍ତୁ ଯୋଉ ଭର୍ବ ଆମର ନବ ସେ କ'ଣ ନବ ନା ସିଙ୍ଗୁଲାର ହିଁ ନବ। ବୁଝିହେଲା କ'ଣ କହିଲି? ଦେଖ, ସେଇଥିପାଇଁ ଲେଖିଛି each, one, each, every, of, none ପରେ ଅଫ୍ ଲାଗିବ। ଯଦି ଅଫ୍ ଲାଗିବ ତାପରେ ଯୋଉ ନାଉନ ଆସିବ ପ୍ଲୁରାଲ, କିନ୍ତୁ ଯୋଉ ଭର୍ବ ଆସିବ ଦେଖ ପିଲାମାନେ ସିଙ୍ଗୁଲାର ହିଁ ଆସିବ। ତ ସାର୍ କାହିଁକି ଏମିତିକା, ଏମିତି କାହିଁକି ହୁଏ ସାର୍? ନାଉନ ଆସୁଛି ପ୍ଲୁରାଲ କିନ୍ତୁ ଆମେ ଭର୍ବ ନେଉଛେ ସିଙ୍ଗୁଲାର, କାହିଁକି ନା ଯେତେବେଳେ ଇଚ୍, ଏଭ୍ରି, ଇଦର, ୱାନ୍ ପରେ ଅଫ୍ ଲାଗିଥିବ ନା, ସେ କାହାର ସେନ୍ସ ଦିଏ ଜାଣିଛ ପିଲାମାନେ? ସିଲେକ୍ସନର ସେନ୍ସ ଦିଏ। ତୁମକୁ ସାର୍ ସିଲେକ୍ସନ ସେନ୍ସ କ'ଣ ବୁଝିହେଲାନି? ସପୋଜ ମୁଁ କହିବି ଗୋଟେ ଡ୍ୟାନ୍ସ ପ୍ରତିଯୋଗିତା ହଉଛି, ସେଠି ପ୍ରତିଯୋଗୀ ମାନେ ଅଛନ୍ତି ସେମିତି, ବୁଝିପାରୁଛ? ତାହେଲେ କ'ଣ ନା ଏଠି ବହୁତ ଜଣ ପ୍ରତିଯୋଗୀ ଭିତରୁ ଆମେ କ'ଣ ନା ଜଣକୁ ବାଛିବା ନା ଆମେ ଜଣକୁ ନେଇକି ନାଚିଦେବା, ଦେଖିବା ହଁ ଏଇ ହିଁ ଫାଷ୍ଟ, ନଳବଣରେ ଧୁଣ୍ଡ ରାଜା ଯେମିତି କୁହନ୍ତି, ଯଦି କେହି ନଥିବେ ତାହେଲେ ଧୁଣ୍ଡ କହିବ ମୁଁ ରାଜା ଏଠି, ବୁଝିପାରୁଛନ୍ତି? ତ ସେମିତି ଯଦି ଆମେ ଯେତେବେଳେ ଗୋଟେ କମ୍ପିଟିସନ କରୁଛୁ, ମାନେ ଫେୟାର କମ୍ପିଟିସନ କେତେବେଳେ ହବ ନା ବହୁତ ଜଣ ପାର୍ଟିସିପେଟ କରିଥିବେ, ତା ଭିତରୁ ଆମେ ବାଛିବା କିଛି, ବୁଝିପାରୁଛ? ତେଣୁ ଯୋଉ each, every, one, either, neither, none ପରେ ଯଦି ଅଫ୍ ଲାଗିଥିବ ସେ କ'ଣ ଦିଏ ନା ସିଲେକ୍ସନ ସେନ୍ସ ଦିଏ। ଆଚ୍ଛା ପିଲାମାନେ, ଗୋଟେ କଥା ଦେଖ, ଯେତେବେଳେ ଆମେ ସିଲେକ୍ସନ କରିବା ବହୁ ଜଣଙ୍କ ଭିତରୁ ଆମେ ଜଣକୁ ସିଲେକ୍ସନ କରିବା ନା ଜଣଙ୍କ ଭିତରୁ ଜଣକୁ ସିଲେକ୍ସନ କରିବା? ବହୁ ଜଣଙ୍କ ଭିତରୁ ସିଲେକ୍ସନ କରିବା। ତ ସେଥିପାଇଁ ଇଚ୍, ଏଭ୍ରି, ଇଦର, ଅଫ୍ ଯଦି ଲାଗିଥିବ ସିଲେକ୍ସନ ଆମେ କରିବା ନା ପ୍ଲୁରାଲ ଆମେ ବସେଇବା? ଯୋଉ ନାଉନ ରହିବ ସେଟା ପ୍ଲୁରାଲ ରହେ, କିନ୍ତୁ ଯଦି ସିଲେକ୍ସନ କରିକି ଆଣିବା କ'ଣ ନା ଜଣକୁ ହିଁ ଆଣିବା, ସେଥିପାଇଁ ଯୋଉ ଭର୍ବ ବସିବ ସେଠି କ'ଣ ବସିବ ନା ସିଙ୍ଗୁଲାର ଭର୍ବ ବସିବ। କ୍ଲିୟର ପିଲାମାନେ? ମୁଁ କ'ଣ କହିଲି ନା ଯେତେବେଳେ ଇଚ୍, ୱାନ୍, ଇଦର, ଇଦର ଏମାନଙ୍କ ପରେ ଯଦି ଅଫ୍ ଲାଗିଥିବ ଯୋଉ ନାଉନ ଆସିବ ସେ ପ୍ଲୁରାଲ ଆସିବ, କାହିଁକିନା ବହୁ ଜଣଙ୍କ ଭିତରୁ ଆମେ ସିଲେକ୍ସନ କରିବା କାହାକୁ ନା ଜଣକୁ କରିବା। ଯେହେତୁ ବହୁ ଜଣଙ୍କ ଭିତରେ ସିଲେକ୍ସନ ହବ, ତେଣୁ ଯୋଉ ବହୁ ଜଣ ସେଠି କ'ଣ ନା ନାଉନ ମାନେ ଥିବେ, ସେଥିପାଇଁ ସେଟା ପ୍ଲୁରାଲ ଆସିବ। କିନ୍ତୁ ଯୋଉ ନବା ଆମେ କ'ଣ ନା ଜଣକୁ ସେ ନଉଛି, ସେଥିପାଇଁ ତା ପାଖରେ ସିଙ୍ଗୁଲାର ଭର୍ବ ହିଁ ଆସୁଛି। କ୍ଲିୟର ପିଲାମାନେ? ଦେଖ ଏଠି ବୁଝିପାରିବ। ଦେଖ, ଇଚ୍ ଅଫ୍ the answer, ଏଠି ଦେଖ ଲେଖା ହେଇଛି ଇଚ୍ ଅଫ୍ ପରେ ଆନ୍ସର କେବେ କରିବ ନାହିଁ, ଆନ୍ସର୍ସ ହିଁ କରିବା ପାଇଁ ପଡିବ ତୁମକୁ, ବୁଝିପାରୁଛ? କାହିଁକିନା ବହୁତ ସାରା ଆନ୍ସର ଭିତରୁ ସେ ଯୋଉ ଆନ୍ସରଟା is worth 20 point. ବହୁତ ଆନ୍ସର ଭିତରୁ ସେ ଯୋଉ ଗୋଟେ ଆନ୍ସର ସେ ଦେଇଛି ସେଟା କେତେ ମିଳିବ ତାକୁ ନା 20 ପଏଣ୍ଟ ମିଳିବ, ବୁଝିପାରିଲା? After all, every of our cells, ସେ କହୁଛି ଯେତେ ବି ଆମର ସେଲ୍ସ ଅଛି ତା ଭିତରୁ ଯୋଉ ଗୋଟେ ସେଲ୍ is a ଜାଇଗୋଟ, ବୁଝିପାରୁଛ? ସେଟା ହଉଛି ଜାଇଗୋଟ। ସେ କହୁଛି ୱାନ୍ ଅଫ୍ ଆର୍ ପ୍ୟାରେଣ୍ଟସ୍, ବୁଝିପାରୁଛ? One of our parents is blind. ତାହେଲେ ଯେତେ ପ୍ୟାରେଣ୍ଟସ୍ ଅଛି ଗୋଟେ ପ୍ୟାରେଣ୍ଟସ୍ କ'ଣ ଅଛି ନା ବ୍ଲାଇଣ୍ଡ ଅଛି, ବୁଝିପାରୁଛ? ସେ କହୁଛି is either of the sisters coming? ସେ କହୁଛି ଯେତେ ବି ତାର ସିଷ୍ଟର ଅଛନ୍ତି ତା ଭିତରୁ ଜଣେ କିଏ ଆସୁଛି କି, ବୁଝିପାରୁଛ? ସେଥିପାଇଁ ଇଜ୍ ଆମେ ୟୁଜ୍ କରୁଛେ। ସେମିତି କହୁଛି ନନ୍ ଅଫ୍ ଆସ୍, ବହୁ ଜଣଙ୍କ ଭିତରୁ କେହି ବି ନୁହେଁ, was going to the party, ବୁଝିପାରୁଛ? ଏଇଟା ହଉଛି ତାର କନସେପ୍ଟ, ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ମୁଁ କ'ଣ କହିଲି? Each, every, one, either, neither, none ପରେ ଯଦି ଅଫ୍ ଲାଗିଥିବ ତାପରେ ଯୋଉ ନାଉନ୍ ଆସିବ ପ୍ଲୁରାଲ, କିନ୍ତୁ ତାପରେ ଯୋଉ ଭର୍ବ ଆସିବ ପିଲାମାନେ ସିଙ୍ଗୁଲାର ହିଁ ଆସିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଥିରେ କ୍ୱେଶ୍ଚନ ଉଠାଏ ପିଲାମାନେ, ତେଣୁ ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଦେଖିବା, ସେ କହିଛି note, if each is used after the plural noun or plural pronoun, verb, plural verb is used. ତାହେଲେ ସେ କ'ଣ କହିଛି, ଆମେ ଏଗୁଡ଼ା each, every one ଏଗୁଡ଼ା ଫାଷ୍ଟ ଲାଗି ଅଫ୍ ପରେ ତାପରେ ନାଉନ୍ ପ୍ରୋନାଉନ୍ ଲାଗି। ସେ କହିଛି ଯଦି ସେ ଯୋଉ ଇଚ୍ କିମ୍ବା ଏଭ୍ରି ଏଗୁଡ଼ା କ'ଣ ନା ଯଦି ପ୍ଲୁରାଲ ଆମର କ'ଣ ନା ପ୍ରୋନାଉନ୍ ପରେ ଯଦି ଆସିଥିବ, ଦେଖ ଏଠି ଅଛି କ'ଣ ନା we ଦେଇଦେଇଛି ପ୍ଲୁରାଲ ଆମର କ'ଣ ଏଇଟା ଗୋଟେ ପ୍ରୋନାଉନ୍, ତାପରେ ଦେଇଛି ଇଚ୍, ତା ମାନେ ତାପରେ ଯୋଉ ଭର୍ବ ଆସିବ ସେଟା ସିଙ୍ଗୁଲାର ଆସିବ। ଏଠୁ ଏତେ କ୍ୱେଶ୍ଚନ ପିଲାମାନେ ଉଠାଏନି, ଫିର ବି ଯଦି ତୁମେ ହାୟର ଲେଭେଲ ଏକ୍ଜାମ ଦବ ଏଥିରୁ ଉଠେଇବ, କିନ୍ତୁ ଆମର OSSC କିମ୍ବା OSSSC ସେଥିରେ କ୍ୱେଶ୍ଚନ କିଛି ଆସେ ନାହିଁ, ଏତେ ମାନେ ଡିପ୍ ବାଲା କ୍ୱେଶ୍ଚନ ଆସେନି, ସେ ଉପରୁ ଉପରୁ ହିଁ କ୍ୱେଶ୍ଚନ ଦିଏ। ଦେଖ, they each have their own email address. They ଯଦି ଲାଗିଛି ତାପରେ ଇଚ୍ ଲାଗିଛି, ତାହେଲେ ଯୋଉ have ଏଠି ସିଙ୍ଗୁଲାର ହବନି, କ'ଣ ହବ ନା ପ୍ଲୁରାଲ ହିଁ ହବ ପିଲାମାନେ। କ୍ଲିୟର ହେଲା? ଦେଖ next, if one is used as a subject, it takes one's, ଏଠି ବି କ୍ୱେଶ୍ଚନ ବହୁତ ଟାଇମ ଉଠାଏ। ଦେଖ, one should respect, ଏଠି one's କରିବ, one's parents। ସେମିତି one cannot enjoy oneself, ବୁଝିପାରୁଛ? ଏଥିରୁ କ୍ୱେଶ୍ଚନ ମଧ୍ୟ ବେଳେବେଳେ ଉଠେଇ ଦିଏ। ବର୍ତ୍ତମାନ ଦେଖିବା ରୁଲ ନମ୍ବର 9 କ'ଣ ଅଛି, ଭେରି ଇମ୍ପୋର୍ଟାଣ୍ଟ କ'ଣ ଅଛି ସେ, ଏଥିରୁ ବି କ୍ୱେଶ୍ଚନ ଉଠାଏ। ସେ if relative pronoun is used in any sentence, the verb used relative clause will follow the antecedent of the relative pronoun. ତାହେଲେ ସେ କ'ଣ କହୁଛି, ଯଦି ରିଲେଟିଭ ପ୍ରୋନାଉନର କ୍ୱେଶ୍ଚନ ଆମର ଆସିଯାଉଛି, ସେଥିରେ ଯୋଉ କ'ଣ କ୍ୱେଶ୍ଚନ ପଡ଼େ, ସେଥିରେ ଆମର ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କେମିତି ହୁଏ ଦେଖ।
ଦେଖ, ଏଠି ଅଛି ଗଡ୍। ଗଡ୍ ସିଙ୍ଗୁଲାର, ତା ପାଖରେ କ'ଣ ଲାଗିଛି ନା ହେଲ୍ପସ୍ ଲାଗିଛି। ଗଡ୍ ସେଇମାନଙ୍କୁ ହେଲ୍ପ କରନ୍ତି। ଏଠି ଦେଖ, ଦୋଜ୍ ଲାଗିଛି, ଗଡ୍ ସେଇମାନଙ୍କୁ। ଏଟା କ'ଣ ଆସିଲା ନା ପ୍ଲୁରାଲ ଆସିଲା। ତାପରେ ଏଠି କ'ଣ ବସିଛି ନା ଏଠି ରିଲେଟିଭ ପ୍ରୋନାଉନ୍ ଆମର ହୁ ବସିଛି, ବୁଝିପାରୁଛ? ହୁଟା ସବୁବେଳେ ତାର ଆଣ୍ଟିସିଡେଣ୍ଟ ଅନୁସାରେ ଫଲୋ କରିବ। ମାନେ କ'ଣ, ଏଠି ଯୋଉ ୟା ପରେ ଯୋଉ ହୁ ପରେ ଯୋଉ ଭାର୍ବ ଆସିବ, ତାକୁ ଆମେ କାହାକୁ ଦେଖିବା ନା ହୁ ପୂର୍ବରୁ ଯେଉଁ ଆମର ଥିବ ନାଉନ୍ କିମ୍ବା ପ୍ରୋନାଉନ୍, ସେଇ ଅନୁସାରେ ଆମେ ଭାର୍ବ ସିଙ୍ଗୁଲାର କିମ୍ବା ପ୍ଲୁରାଲ କରିବା। ଆଚ୍ଛା, ଏଇ ଯୋଉ ହୁ ପୂର୍ବରୁ ଦୋଜଟା କ'ଣ ଅଛି ନା ପ୍ଲୁରାଲ ଅଛି, ସେଥିପାଇଁ ଆମେ ହେଲ୍ପ ଲଗେଇଲେ। ନହେଲେ ଆମେ କ'ଣ ଲଗେଇଥାନ୍ତେ? ସିଙ୍ଗୁଲାର ହେଇଥିଲେ ହେଲ୍ପସ୍ ଲଗେଇଥାନ୍ତେ। ସେମିତି ଦେଖ, Harsh visited the park with his dog. ତାହେଲେ Harsh visited the park with his dog, ଏ ଡଗ୍ଟା କ'ଣ ନା ସିଙ୍ଗୁଲାର ପିଲାମାନେ। ଯଦି ସିଙ୍ଗୁଲାର ଅଛି, ଏଠି ଦେଖ ରିଲେଟିଭ ପ୍ରୋନାଉନ୍ which ଲାଗିଛି। ମୁଁ କ'ଣ କହିଛି? Which ପୂର୍ବରୁ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଥିବ, ସିଏ ଯଦି ସିଙ୍ଗୁଲାର ହେଇଥିବ, ତାହେଲେ which ପରେ ଯେଉଁ ଭାର୍ବ ଆସିବ, ସିଏ ବି ସିଙ୍ଗୁଲାର ହବ। ଯଦି which ପୂର୍ବରୁ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ପ୍ଲୁରାଲ ହେଇଥିବ, ତାପରେ ଯେଉଁ ଆସିବ କ'ଣ ନା ଭାର୍ବ, ସେଟା ବି ପ୍ଲୁରାଲ ହବ। ତାହେଲେ ଏଠି ଡଗ୍ ଅଛି ସିଙ୍ଗୁଲାର, ସେଥିପାଇଁ ଦେଖ ଏଠି ଲାଇକ୍ସ କରିଛି, ବୁଝିପାରୁଛ? ଟୁ ଚେସ୍ ଦ ସ୍କ୍ୱାରେଲ। ତ ଏଇଟା ମନେ ରଖିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଆସିବା ରୋଲ ନମ୍ବର 10। ଏଥିରେ ମଧ୍ୟ କ୍ୱେଶ୍ଚନ୍ ଆମର ପକେଇ ଦିଏ ବହୁତ ଟାଇମ୍, ବୁଝିପାରୁଛ? କ'ଣ କ୍ୱେଶ୍ଚନ୍ ଆସେ ଦେଖ। ସେ ଦେଇଥିବ a number of, a large number of, a great number of. ଦେଖ, ମୁଁ କ'ଣ କହିଥିଲି ନା ଯେତେବେଳେ ଅଫ୍ ଆସିବ, a number of, large number of, great number of, ଏମାନେ ସିଲେକ୍ସନ ଜିନିଷ, ମାନେ ତାପରେ ଯୋଉ ନାଉନ୍ କିମ୍ବା ପ୍ରୋନାଉନ୍ ଆସିବ, ସବୁବେଳେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଆସିବ, ପ୍ଲୁରାଲ ନାଉନ୍ ହିଁ ଆସିବ ମୁଁ କହିଥିଲି। ତାପରେ କ'ଣ ନା ଭାର୍ବ ଯୋଉ ଆସେ, କ'ଣ ଆମର ଆସେ ନା ସିଙ୍ଗୁଲାର ଆସେ, ଯେମିତି ଆମେ ରୁଲ ନମ୍ବର 8ରେ ପଢିଥିଲେ। କିନ୍ତୁ ଏଠି ସେ କ'ଣ କହୁଛି? ଯେଉଁଠି ଲାଗିଥିବ ଏ ନମ୍ବର ଅଫ୍ ପରେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଆସିବ, ଲାର୍ଜ ନମ୍ବର ଅଫ୍ ପରେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଆସିବ, ଏ ଗ୍ରେଟ୍ ନମ୍ବର ଅଫ୍ ଅଛି ମାନେ ପ୍ଲୁରାଲ କାଉଣ୍ଟେବଲ ଆସିବ, କିନ୍ତୁ ତାପରେ ଯୋଉ ଭାର୍ବ ଆସିବ, ସେଟା ବି ମଧ୍ୟ କ'ଣ ଆସିବ ନା ପ୍ଲୁରାଲ ଆସିବ। ତାହେଲେ କାହା ପରେ? A number of, a large number of, a great number of ପରେ ଯୋଉ ନାଉନ୍ ଆସିବ, ସେଟା ପ୍ଲୁରାଲ ଆସିବ, କିନ୍ତୁ ଯୋଉ ଆମର ଭାର୍ବ ଆସିବ, ସେଟା କ'ଣ ଆସିବ? ସେଟା ମଧ୍ୟ ପ୍ଲୁରାଲ ଆସିବ। ବୁଝିହେଲା ପିଲାମାନେ? କିନ୍ତୁ ନୋଟ୍ କର, ଯଦି ଦ ନମ୍ବର ଅଫ୍ ଥିବ, ଏ ନମ୍ବର ଅଫ୍ ଥିଲେ ତୁମେ କ'ଣ ପ୍ଲୁରାଲ, ତାପରେ ପ୍ଲୁରାଲ ନାଉନ୍ ଆସିବ, ପ୍ଲୁରାଲ ଭାର୍ବ ଆସିବ। କିନ୍ତୁ ଯଦି ଦ ନମ୍ବର ଅଫ୍ ଥିବ, ତାପରେ ବି ଆସିବ କ'ଣ ନା ପ୍ଲୁରାଲ ନାଉନ୍ ଆସିବ, କାହିଁକିନା ଅଫ୍ ଅଛି ମାନେ ତା ପରେ ଯୋଉ ନାଉନ୍ ଆସିବ, ସେଟା ପ୍ଲୁରାଲ ହିଁ ଆସିବ ପିଲାମାନେ, ମନେ ରଖିଥିବ। କିନ୍ତୁ ତାପରେ ଯୋଉ ଭାର୍ବ ଆସିବ ନା ପିଲାମାନେ, ସିଙ୍ଗୁଲାର ଆସିବ ଦ ନମ୍ବର ଅଫ୍ ଥିଲେ। ନହେଲେ a great number of, a large number of, a number of ଥିଲେ ପ୍ଲୁରାଲ ଆମର ନାଉନ୍ ଆସିବ, ଭର୍ବ ମଧ୍ୟ ପ୍ଲୁରାଲ ଆସିବ। କିନ୍ତୁ ଦ ନମ୍ବର ଅଫ୍ ଯଦି ଥିବ, ତାହେଲେ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଆସିବ, ସିଙ୍ଗୁଲାର କିନ୍ତୁ ଭାର୍ବ ଆସିବ। କ୍ଲିୟର ପିଲାମାନେ? ଏକ୍ସାମ୍ପଲ ଦେଇଛି ଦେଖ। ଏ ଲାର୍ଜ ନମ୍ବର ଅଛି, a large number of potential buyers କରିଛି। ମୁଁ କହିଛି ଅଫ୍ ଆସିବ ମାନେ ତାପରେ ଯୋଉ ନାଉନ୍ ପ୍ରୋନାଉନ୍ ଥିବ, ଏସ୍ ଇଏସ୍ ଲଗେଇବା ପାଇଁ ପଡ଼ିବ ଆମକୁ। କିନ୍ତୁ ୟା ପରେ ପ୍ଲୁରାଲ ଭାର୍ବ ମଧ୍ୟ ଆସିଛି। ଏ ଗ୍ରେଟ୍ ନମ୍ବର ପରେ ବି ପ୍ରୋବ୍ଲେମ୍ସ ଦେଖ ଅଛି, ଏଠି ଏସ୍ ଲଗେଇଛି, ତାପରେ ବି ଭାର୍ବ ଆସିଛି ଆମର ପ୍ଲୁରାଲ। ସେମିତି ଏ ଲାର୍ଜ ନମ୍ବର ଅଫ୍ ପରେ କ'ଣ ପିପୁଲ ଲଗେଇଛି, ପ୍ଲୁରାଲ ସେନ୍ସ ଦେଇଛି, ତାପରେ ଯୋଉ ଭାର୍ବ ବି ଆସିଛି କ'ଣ। କିନ୍ତୁ ଯେତେବେଳେ ଦି ନମ୍ବର ଅଫ୍ ଆସିଯିବ, ଦେଖ, ଦି ନମ୍ବର ଅଫ୍ ୱାର୍କର୍ସ, ଏଠି ବି ଏସ୍ ଇଏସ୍ ଲଗେଇଛି, କିନ୍ତୁ ତାପରେ ଯୋଉ ଭର୍ବ ଆସିବ, କ'ଣ କହିଥିଲି ପିଲାମାନେ ନା ସିଙ୍ଗୁଲାର ଆସିବ। ସେଥିପାଇଁ the number of workers in our factory is 300. The number of employees was reduced from, ଦେଖ ଏଠି ବି ସିଙ୍ଗୁଲାର ଆସିଲା, 40 to 25। ବୁଝିପାରୁଛ? ଦ ନମ୍ବର ଅଫ୍ ପରେ ଏମ୍ପ୍ଲୟିଜ ଆମର ଏଠି ପ୍ଲୁରାଲ ଦିଆଯାଇଛି, ବୁଝିପାରୁଛ? କିନ୍ତୁ ଯୋଉ ଭର୍ବ ଆସିଲା ଆମର କ'ଣ ନା ସିଙ୍ଗୁଲାର। ବୁଝିହେଉଛି ପିଲାମାନେ? ଏମିତି ହିଁ କନସେପ୍ଟ ଅଛି ଯୋଉଥିରେ କି କ୍ୱେଶ୍ଚନ ବାରମ୍ବାର ପିଲାମାନେ ରିପିଟ୍ କରୁଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। ତେଣୁ ଏଇ କନସେପ୍ଟକୁ ବାସ୍ ବୁଝିଯାଅ। ଏ ନୋଟକୁ ଯଦି ତୁମେ ରଖିବ, ତାହେଲେ ବହୁତ ମଜା ଆସିବ। ଯଦି ତୁମେ ମୁଁ ପଢ଼ିବା ସହିତ ତୁମେ ଯଦି ନୋଟ୍ ବି କରୁଥିବ, ତାହେଲେ ବହୁତ ମନେ ରହିଯିବ ତୁମମାନଙ୍କର। ଦେଖ, ବର୍ତ୍ତମାନ ଆମେ ରୁଲ୍ ରିଲେଟେଡ୍ ନାଉନ୍ ଜାଣିଗଲେ, ରୁଲ୍ ରିଲେଟେଡ୍ ପ୍ରୋନାଉନ୍ ଜାଣିଗଲେ। ମୁଁ କ'ଣ କହିଥିଲି ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯାହାର ନାଉନ୍, ପ୍ରୋନାଉନ୍ ଏବଂ କଞ୍ଜକ୍ସନ୍ ଚାପ୍ଟର କ୍ଲିୟର ଥିବ, ସିଏ ଆକୁ ଇଜିଲି କରିପାରିବ। ଦେଖ, ବର୍ତ୍ତମାନ ରୁଲ୍ ରିଲେଟେଡ୍ କଞ୍ଜକ୍ସନ୍ ବାବଦରେ କ'ଣ କ'ଣ ସବୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ନେଇକି ଆମର ଥାଏ ରୁଲ୍। ଦେଖ, ସିଏ କହିଛି ରୋଲ ନମ୍ବର 11, ବହୁତ ଇଜି, ଏଟା ସମସ୍ତେ ଜାଣିଛନ୍ତି। When two subjects are joined by the conjunction and, plural verb will be used. ସେ କହିଛି ଦିଟା ଯେତେବେଳେ ଆମର ନାଉନ୍ ଥାଏ, ବୁଝିପାରୁଛ, ତାକୁ ଯଦି ଆମେ ଯୋଡ଼ିଥିବା କାହା ଦ୍ୱାରା ନା ଏଣ୍ଡ ଦ୍ୱାରା ଯୋଡ଼ିଥିବା, ସେତେବେଳେ ଯୋଉ ଭାର୍ବ ଆସିବ ସେଟା କ'ଣ ନା ପ୍ଲୁରାଲ ଆସିବ, କାହିଁକିନା ସେମାନେ ପ୍ଲୁରାଲ ସେନ୍ସ ଦିଅନ୍ତି। ମୁଁ କହିବି ରାମ ଏଣ୍ଡ ସୀତା, ହରି ଏଣ୍ଡ ମଧୁ, ତ ମାନେ କ'ଣ ଦି ଜଣ ବୁଝିଲେ। ତେଣୁ ଯେହେତୁ ସେମାନେ ପ୍ଲୁରାଲ ସେନ୍ସ ଦଉଛନ୍ତି, ତାପରେ ଯୋଉ ଭାର୍ବ ଆସିବ ପ୍ଲୁରାଲ ଆସିବ। ଦେଖ, ସେଥିପାଇଁ ଲେଖିଛି, Rohit and Shiva are watching movie. He and Anu are my childhood friends. ବୁଝିହେଉଛି ପିଲାମାନେ? କିଛି କଷ୍ଟ ଅଛି? ତାହେଲେ ଦିଟା ଯଦି ନାଉନ୍ ଏଣ୍ଡ ଦ୍ୱାରା ଯୋଡ଼ିଥିବ, ତାପରେ ଯେଉଁ ଭାର୍ବ ଆସିବ ସେମାନେ ପ୍ଲୁରାଲ ହେବ, କାହିଁକିନା ସେମାନେ ନିଜେ ପ୍ଲୁରାଲ ସେନ୍ସ ଦଉଛନ୍ତି। ଆଚ୍ଛା, ରୋଲ ନମ୍ବର 12 କ'ଣ ଦେଇଛି ଦେଖ। If two or more than two nouns, adjective are joined and but only the person of the things idea is discussed, the singular verb will be used. ତାହେଲେ ସେ କ'ଣ କହିଛି ନା ଯେତେବେଳେ ଗୋଟେ ମେନ୍ ନାଉନ୍ ଥିବ, ତା ପାଇଁ କିଛି ଆଡଜେକ୍ଟିଭ ବସିଥିବ ଏବଂ ସେମାନେ ଏଣ୍ଡ ଦ୍ୱାରା ମଧ୍ୟ ଯୋଡ଼ିଥିବେ, କିନ୍ତୁ ସେମାନେ ଗୋଟେ ହିଁ ଜିନିଷକୁ ଶୋ କରୁଥିବେ, ସେତେବେଳେ ସେମାନେ କ'ଣ ନେବେ ନା ସିଙ୍ଗୁଲାର ହିଁ ନେବେ। କିଛି ନାହିଁ, ଦେଖ, ଏକ୍ସାମ୍ପଲ ଦେଲେ ବୁଝିପାରିବେ। ସେ କହିଛି ମାଇ ଟିଚର, ଯିଏ ମାଇ ଟିଚର, କମା ଦେଇଦେଇଛି, ଫାଦର ଏଣ୍ଡ ଗାଇଡ। ଦେଖ, ଏଠି ମାଇ ଟିଚର ପରେ ଫାଦର ଏଣ୍ଡ ଗାଇଡ। ତାହେଲେ ଯିଏ ହିଁ ଟିଚର, ସେ ହିଁ ହେଉଛି ମୋ ବାପା, ସେ ବି ମୋତେ ଗାଇଡ କରୁଛନ୍ତି। ତ ସେ ଲୋକଟା କ'ଣ ନା ଜଣେ, ବୁଝିପାରୁଛ? ସେଇଥିପାଇଁ ତାପରେ ଯୋଉ ଭାର୍ବ ଆସିବ କ'ଣ ନା ସିଙ୍ଗୁଲାର ଭାର୍ବ ହିଁ ଆସିବ। ସେଥିପାଇଁ my teacher, father and guide has gone to Cuttack. ବୁଝିହେଲା ପିଲାମାନେ? Here one person is teacher, father and guide. ବୁଝିପାରୁଛ ପିଲାମାନେ? ସେମିତି ସ୍ଲୋ ଆଣ୍ଡ ଷ୍ଟେଡି, ଯୋଉଟା ସ୍ଲୋ ସେଇଟା ହିଁ ଷ୍ଟେଡି, ବୁଝିପାରୁଛ? ସେଥିପାଇଁ ୱିନ୍ସ ଦ ରେସ୍।
ହେଲ୍ଥ ଆଣ୍ଡ ଷ୍ଟ୍ରେନ୍ଥ, ଯାହା ପାଖରେ ଷ୍ଟ୍ରେନ୍ଥ ଥିବ ତାର ହେଲ୍ଥ ଭଲ ଥିବ। ସେମାନେ ଦୁଇ ଜଣ ଯୋଡ଼ୁଛନ୍ତି, କିନ୍ତୁ ସେମାନେ ଗୋଟେ ହିଁ ଜିନିଷ, ସେଥିପାଇଁ ତା ପାଖରେ କ'ଣ ଲାଗିଛି ନା ଇଜ୍ ଲାଗିଛି ପିଲାମାନେ। କ୍ଲିୟର? ଆଚ୍ଛା ଦେଖ, ରୋଲ ନମ୍ବର 13 କ'ଣ ଦେଇଛି ପିଲାମାନେ? If two uncountable nouns are joined by and. ସେଥିରେ ମୁଁ କ'ଣ କହିଥିଲି ନା ଦୁଇଟା countable noun join by and କରୁଥିଲେ ଆମେ ପ୍ଲୁରାଲ ଦଉଥିଲେ। ଦୁଇଟା ଅନକାଉଣ୍ଟେବଲ ନାଉନ୍ ଯଦି ବି ଯୋଡ଼ୁଥିବେ କାହା ଦ୍ୱାରା ନା ଏଣ୍ଡ ଦ୍ୱାରା, ସେମାନେ ବି ଦେବେ କ'ଣ ନା ପ୍ଲୁରାଲ ସେନ୍ସ ଦେବେ। ଏଥିରେ କିଛି ନାହିଁ ପିଲାମାନେ। ଦେଖ, ୱାଟର ଏଣ୍ଡ କଫି, ଯଦି ଖାଲି ୱାଟର ଥାନ୍ତା ତାହେଲେ ତା ପାଖରେ ଆମେ କ'ଣ ଲଗେଇଥାନ୍ତେ ନା ଇଜ୍ ଲଗେଇଥାନ୍ତେ। କିନ୍ତୁ ଦୁଇଟା ଯେହେତୁ ଯୋଡ଼ିଛନ୍ତି, ସେମାନେ ଗୋଟେ ଅନକାଉଣ୍ଟେବଲ ନାଉନ୍ ଆଉ ଗୋଟେ ଅନକାଉଣ୍ଟେବଲ, ଦୁଇ ଜଣ ମିଶିକି କ'ଣ ନା ପ୍ଲୁରାଲ ଅନକାଉଣ୍ଟେବଲ ନାଉନ୍। ବୁଝି ହେଉଛି ପିଲାମାନେ? କିନ୍ତୁ ଯଦି ଖାଲି ଅନକାଉଣ୍ଟେବଲ ପାଖରେ ମୁଁ ଅଲରେଡ଼ି ପଢ଼େଇଥିଲି ତୁମକୁ ନାଉନ୍ ରିଲେଟେଡ୍ରେ, ଆମେ କ'ଣ ବସେଇବା ନା ଓନ୍ଲି ସିଙ୍ଗୁଲାର ଭାବେ ହିଁ ବସିବା। ଦେଖ, ଏଠି ୱାଟର ଆଣ୍ଡ କଫି ଆର୍ ଅଛି। ସେମିତି ଇଗ୍ନୋରେନ୍ସ ଆଣ୍ଡ ବ୍ଲିସ୍ ଗୋ, ଦେଖ, ନହେଲେ ଗୋଜ୍ ହେଇଥାନ୍ତା ଯଦି ସିଙ୍ଗୁଲାର ସେନ୍ସ ଦେଇଥାନ୍ତେ। ଆମର ରାଇସ୍ ଆଣ୍ଡ ଟି ଆର୍ ଦେଖ ଲେଖା ହେଇଛି। ବୁଝିପାରୁଛ? ଦୁଇଟା ଯାକ ଅନକାଉଣ୍ଟେବଲ, କିନ୍ତୁ ସେମାନେ ଏଣ୍ଡ ଦ୍ୱାରା ଯୋଡ଼ିଛନ୍ତି, ସେଥିପାଇଁ ପ୍ଲୁରାଲ ସେନ୍ସ ଦଉଛନ୍ତି, ସେଥିପାଇଁ ପ୍ଲୁରାଲ ଭାବ ତା ପାଖରେ ଆସିଛି। କ୍ଲିୟର ପିଲାମାନେ? ବର୍ତ୍ତମାନ ଦେଖିବା ନେକ୍ସଟ। ବୁଝି ହଉଛି ନା ବୁଝିହଉନି ପିଲାମାନେ, ନା କନଫ୍ୟୁଜନ ତୁମର କିଛି ରହୁଛି ପିଲାମାନେ, ମତେ କୁହ। ବହୁତ ଇଜି ଚାପ୍ଟର, ଯଦି ତୁମେ ବୁଝିଯିବ କନସେପ୍ଟକୁ ଡିଟେଲରେ ତାହେଲେ ତୁମକୁ ବହୁତ ମଜା ଆସିବ ପିଲାମାନେ, ଏବଂ ପରୀକ୍ଷାରେ ତୁମେ ପୁରା ମାନେ ଉଡ଼େଇକି ଆସିବ। କିନ୍ତୁ ଯଦି ନ ବୁଝିପାରିବ ତୁମକୁ ବହୁତ ଡିଫିକଲ୍ଟ ଲାଗିବ। ତେଣୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ଡିଟେଲରେ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି, ଏକ୍ଜାମ୍ପଲ ସହ ଦେଇଛି, ଏବଂ ଯେଉଁଟାକି ମୋଷ୍ଟ ଯେଉଁ କନସେପ୍ଟରୁ କ୍ୱେଶ୍ଚନ୍ ପଚାରେ ତାକୁ ହିଁ ମୁଁ ପିଲାମାନେ ଉଠେଇଛି, ତୁମର ଟାଇମ୍ ଯେମିତି ବଞ୍ଚିଯିବ। ଦେଖ, ତୁମେ ବହୁତ କିଛି ନ ପଢ଼, ଯେତିକି ପଢ଼ିକି ଯିବ ସେଇଥିରୁ ହିଁ ସବୁ କ୍ୱେଶ୍ଚନ୍ ଆସିଥିବ। ଦେଖ, ରୋଲ ନମ୍ବର 14 କ'ଣ ଦେଇଛି ନା when two or more subjects are joined by the following words, phrase, the verb will be used according to the first subject. ଏଥିରୁ ମଧ୍ୟ ବହୁତ ଟାଇମ୍ର କ୍ୱେଶ୍ଚନ୍ ପକାଏ। ସେ କ'ଣ କହିଛି ନା ଦୁଇଟା ନାଉନ୍ ଥିବେ, ଯୋଡ଼ିଥିବେ କାହା ଦ୍ୱାରା ନା ଏଇମାନଙ୍କ ଦ୍ୱାରା। ଯେତେବେଳେ ଯୋଡ଼ିଥିବେ, ମୁଁ କ'ଣ କହିଥିବି ନା ଗୋଟେ ଏଠି ଥିବ ନାଉନ୍, ଏଠି କିମ୍ବା ନାଉନ୍ ଗୋଟେ ପ୍ରୋନାଉନ୍ ଥିବ, ଯୋଡ଼ିଥିବେ ଯଦି ଏଇମାନଙ୍କ ଦ୍ୱାରା, ତାହେଲେ ଆମେ ଯେଉଁ ଭାର୍ବ ଡିସାଇଡ୍ କରିବା, ଯେଉଁ ଫାଷ୍ଟ ନାଉନ୍ କିମ୍ବା ପ୍ରୋନାଉନ୍ ଥିବ ତା ନେଇକି ଆମେ କ'ଣ ଡିସାଇଡ୍ କରିବା ନା ଆମେ ଭାର୍ବ ଡିସାଇଡ୍ କରିବା। ଯଦି ଇଏ ଥିବ ସିଙ୍ଗୁଲାର ତାହେଲେ ଆମେ ଭାର୍ବ ଆଣିବା ସିଙ୍ଗୁଲାର, ଯଦି ଇଏ ଥିବ ପ୍ଲୁରାଲ ତାହେଲେ ଆମର ଭାର୍ବ କ'ଣ ଆସିବ ନା ପ୍ଲୁରାଲ। କ୍ଲିୟର ପିଲାମାନେ? ଏକ୍ଜାମ୍ପଲ ଦେଲେ ବୁଝିପାରିବ। ତାହେଲେ ସେ କ'ଣ କହିଛି ଦେଖ, ଯୋଡ଼ିଥିବ କାହା ଦ୍ୱାରା? ଦୁଇଟା ନାଉନ୍ କିମ୍ବା ପ୍ରୋନାଉନ୍ ଯୋଡ଼ିଥିବ, ଯେଉଁ ମଝିରେ କଞ୍ଜକ୍ସନ୍, ସେ କ'ଣ କ'ଣ ନା as well as, with, along with, together with, and not, in addition to, but, beside, except, rather than, accompanied by, like, unlike, no less than, nothing but. ଏଇମାନଙ୍କ ଦ୍ୱାରା ଯେତେବେଳେ ଯୋଡ଼ିଥିବ ପିଲାମାନେ, ମନେ ରଖିବା ପାଇଁ ଚେଷ୍ଟା କରିବ, ଯେତେବେଳେ ଏଇମାନଙ୍କ ଦ୍ୱାରା ଯୋଡ଼ିଥିବ ଦୁଇଟା ନାଉନ୍ କିମ୍ବା ପ୍ରୋନାଉନ୍, ଯେଉଁ ଫାଷ୍ଟ ନାଉନ୍ କିମ୍ବା ପ୍ରୋନାଉନ୍ ତା ଅନୁସାରେ ଡିସାଇଡ୍ ହେବ କ'ଣ ନା ଆମର ଭାର୍ବ ଡିସାଇଡ୍ ହେବ। ଯଦି ଇଏ ହେଇଥିବ ସିଙ୍ଗୁଲାର ତାହେଲେ ଭାର୍ବ ଆସିବ ସିଙ୍ଗୁଲାର, ଯଦି ଯେଉଁ ଫାଷ୍ଟ ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ହେଇଥିବ ପ୍ଲୁରାଲ ତାହେଲେ ଯେଉଁ ଭାର୍ବ ଆସିବ ପ୍ଲୁରାଲ। ଏକ୍ଜାମ୍ପଲ ଦେଖ, ଏଠି କ'ଣ ହେଇଛି ନା he as well as his friend. ଏଠି ହି ଗୋଟେ ଆମର ପ୍ରୋନାଉନ୍ ଆସିଲା, as well as his friends ଆସିଲା ନା, ବୁଝିପାରୁଛ? ତାହେଲେ ସେ ଏଠି ଦୁଇଟା ଅଛି, ଯୋଡ଼ିଛି କାହା ଦ୍ୱାରା ନା ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ିଛି ପିଲାମାନେ। ତାହେଲେ ମୁଁ କ'ଣ କହିଲି, ଡିସାଇଡ୍ ହେବ ଯେଉଁ ଭାର୍ବ ସେ କାହା ଅନୁସାରେ ନା ଫାଷ୍ଟ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଦ୍ୱାରା ଡିସାଇଡ୍ ହେବ। ତାହେଲେ ଏଇ ଯେଉଁ ହି ଆମର ପ୍ରୋନାଉନ୍ ଅଛି ସେଟା ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍, ସମସ୍ତେ ଜାଣିଛନ୍ତି ଏଟା ସିଙ୍ଗୁଲାର, ତାମାନେ ଭାର୍ବ କ'ଣ ଆସିବ ନା ସାର୍ ସିଙ୍ଗୁଲାର ଆସିବ। ତାହେଲେ he as well as his friends is going to Puri. ପିଲାମାନେ ଭୁଲ ତାହେଲେ କ'ଣ କରନ୍ତି ଏକ୍ଜାମରେ? ପିଲାମାନେ ଦେଖନ୍ତି କ'ଣ ନା ଏକ୍ଜାମରେ ଦେଖିବେ ପିଲାମାନେ କ'ଣ ନା ସାର୍ ଦେଖିଲେ ଏଠି କ'ଣ ଅଛି ନା he as well as his friends, ଏଠି ଲାଗିଛି କ'ଣରେ ନା ସାର୍ ଏସ୍ ଲାଗିଛି ଫ୍ରେଣ୍ଡରେ ଏସ୍, ତେଣୁ ଏଠି ଆର୍ କରିଦେଇକି ପଳେଇ ଆସନ୍ତି ପିଲାମାନେ। ଏଇଟା ହିଁ ପିଲାମାନେ ଭୁଲ କରନ୍ତି, ତ ବୁଝିପାରୁଛ? ଦେଖ ଏଠି କ'ଣ ଅଛି, ଶିବାନୀ, ଶିବାନୀ କ'ଣ ନା singular, together with her classmates, classmate ଆସିଲା ପ୍ଲୁରାଲ। ତାହେଲେ ତୁମେ ଡିସାଇଡ୍ କରିବ କାହା ଅନୁସାରେ, ଟୁଗେଦର ୱିଥ୍ ଦ୍ୱାରା ଯୋଡ଼ିଛି ନା ଫାଷ୍ଟ ଯିଏ ଅଛି ତାହାରି ଅନୁସାରେ ଡିଭାଇଡ୍। ତାହେଲେ ଫାଷ୍ଟ ସିଏ ସିଙ୍ଗୁଲାର ଅଛି ମାନେ ଏଠି କ'ଣ ହବ ନା ସିଙ୍ଗୁଲାର ଭାର୍ବ ଆସିବ, ତାହେଲେ ସିଙ୍ଗୁଲାର ଭାର୍ବ ହିଁ ଆସିଲା। ସେମିତି Madan along with his friends was arrested. ଏଠି ଗୋଟେ ବହୁତ ବଢ଼ିଆ କଥା କହୁଛି, ପିଲାମାନେ ବହୁତ ଟାଇମରେ କନଫ୍ୟୁଜ ମଧ୍ୟ ହୁଅନ୍ତି। ଦେଖ ପିଲାମାନେ, ନାଉନ୍ ଯେତେବେଳେ ଥାଏ ନା, ନାଉନ୍କୁ ଯଦି ଆମେ ପ୍ଲୁରାଲ କରୁ ତା ପାଖରେ ଏସ୍ କିମ୍ବା ଇଏସ୍ ବସୁ, କିନ୍ତୁ ଭାର୍ବକୁ ଯେତେବେଳେ ଆମେ ସିଙ୍ଗୁଲାର କରୁ, ବୁଝିପାରୁଛ ପିଲାମାନେ, ଭାର୍ବକୁ ଯେତେବେଳେ ସିଙ୍ଗୁଲାର କରୁ ତା ପାଖରେ ଏସ୍ କିମ୍ବା ଇଏସ୍ ବସେ। ଯେମିତି ଗୋ ହଉଛି କ'ଣ ନା ଏଇଟା ପ୍ଲୁରାଲ, ବୁଝିପାରୁଛ ପିଲାମାନେ? ଗୋ ହଉଛି ପ୍ଲୁରାଲ, କିନ୍ତୁ ତାର ସିଙ୍ଗୁଲାର କ'ଣ ନା ଗୋଜ୍। ଏଇଥିରେ ହିଁ ପିଲାମାନେ କନଫ୍ୟୁଜ ହୁଅନ୍ତି। ସେଥିପାଇଁ ଏଠି ଏଣ୍ଟର୍ସ ଲାଗିଛି, ଏଇଟା ସିଙ୍ଗୁଲାର ଦଉଛି, ତୁମେ ଭାବିବ କି ନା ଏଇଟା ପ୍ଲୁରାଲ। ଭାର୍ବରେ ଏସ୍ ଇଏସ୍ ଲାଗିଲେ ସେଟା ସିଙ୍ଗୁଲାର ହେଇଯିବ, ନାଉନରେ ଏସ୍ ଇଏସ୍ ଲାଗିଲେ ସେଟା ପ୍ଲୁରାଲ ହେଇଯିବ। କ୍ଲିୟର ପିଲାମାନେ? ଆଚ୍ଛା ଦେଖ, ଥାର୍ଡ ଏକ୍ଜାମ୍ପଲ ମଧ୍ୟ ବୁଝିପାରିଲେ ଆମେ। ବର୍ତ୍ତମାନ ରୋଲ ନମ୍ବର 15 କୁ ଦେଖିବା କ'ଣ ଦେଇଛି। 15 ନମ୍ବର ରୋଲ ଗୋଟେ ବହୁତ ବଢ଼ିଆ ଆର୍ଟିକଲ ରିଲେଟେଡ୍ ଅଛି, ତୁମେ ଜାଣିପାରିବ। ଦେଖ ସେ କହୁଛି, if an article is placed just before the first subject, it means the person or thing is the same for which two nouns are used. Hence the singular verb will be used. ଦେଖ, ତୁମେ ବୁଝିପାରୁନଥିବ, ମୁଁ ବୁଝି ଦଉଛି। କ'ଣ କହିଛି ନା ଧରାଯାଉ ଗୋଟେ ଲୋକ ଅଛି, ତା ଆଗରୁ ଆର୍ଟିକଲ ବସିଛି, ଡେଫିନାଇଟ୍ ଆର୍ଟିକଲ ସପୋଜ ଦି ବସିଛି, ବୁଝିପାରୁଛ? ତାପରେ ସେ ଯୋଡ଼ିଛି ଗୋଟେ କାହା ଦ୍ୱାରା, ଆଉ ଗୋଟେ ବି ଜିନିଷ ଆସିଛି, କିନ୍ତୁ ୟା ଆଗରୁ କିଛି ବସି ନାହିଁ, ଆର୍ଟିକଲ ବସି ନାହିଁ। ତାମାନେ ଇଏ ଯିଏ ଇଏ ସିଏ, ଆମେ ଦି ଜଣଙ୍କୁ ଗୋଟେ ହିଁ ଲୋକ ଆକାରରେ ନେବା। କିନ୍ତୁ ଯଦି ୟା ଆଗରୁ ବି ଦି ବସି ଯାଇଥିବ ତାହେଲେ ଆମେ ଦି ଜଣଙ୍କୁ ଅଲଗା ଅଲଗା ନେବା, ତାମାନେ ଦି ଜଣ ଲୋକ ବୁଝିବେ। ଯଦି ଗୋଟେ ଲୋକ ଇଏ ସିଙ୍ଗୁଲାର ତାହେଲେ ସିଙ୍ଗୁଲାର ଭାବ ବସିବ, ଯଦି ଦି ଜଣ ହେଇଥିବେ ତାହେଲେ କ'ଣ ପ୍ଲୁରାଲ ହେଇଥିବେ, ପ୍ଲୁରାଲ ଭାବ ବସିବ। ଏକ୍ଜାମ୍ପଲ ଦେଲେ ଜାଣିପାରିବ। ଦେଖ ସେ କ'ଣ ଦେଇଛି ନା the Vice President of India and Chairman of Rajya Sabha. ତୁମକୁ ଲାଗିବ ଦିଟା ଲୋକ, କିନ୍ତୁ ମୁଁ କ'ଣ କହିଲି, ଦ ଭାଇସ୍ ପ୍ରେସିଡେଣ୍ଟ ଏଠି ଲାଗିଛି। ଦେଖ ୟା ଆଗରୁ ଡେଫିନାଇଟ୍ ଆର୍ଟିକଲ ଦି ଲାଗିଛି, ତାମାନେ ଇଏ ଗୋଟେ ଲୋକ ଆମେ ବୁଝିଗଲେ।
ଆଚ୍ଛା, ଏଣ୍ଡ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ୟା ଆଗରୁ କିଛି ଦି ଫି ଲାଗିଛି କି? ନା ସାର୍, ଲାଗି ନାହିଁ। ଯଦି ଲାଗି ନାହିଁ, ତାହେଲେ ଇଏ ଯିଏ, ଇଏ ସିଏ, ତାମାନେ ଏଇଟା କ'ଣ ନା ଗୋଟେ ହିଁ ଲୋକକୁ ବୁଝଉଛି। ତେଣୁ କ'ଣ ବସିଛି ଦେଖ ପିଲାମାନେ, ଏଠି ହେଜ୍ ବସିଛି। କିନ୍ତୁ ଦେଖ next example, the Vice President of India and the Chancellor of University। ଏଠି ବି ଲାଗିଲା ଦ ଭାଇସ୍ ପ୍ରେସିଡେଣ୍ଟ, ଏଠି ବି ଲାଗିଲା ଚାନ୍ସେଲର ଅଫ the university ଆଗରୁ ଦି। ତାମାନେ ଏଇଟା କେତେ ଜଣ ଲୋକକୁ ବୁଝଉଛି ରେ ପିଲାମାନେ? ନା ଦି ଜଣ ଲୋକକୁ ବୁଝଉଛି। ଯଦି ଦି ଜଣ ଲୋକକୁ ବୁଝଉଛି, ତାହେଲେ ଏଇଟା ପ୍ଲୁରାଲ ସେନ୍ସ ଦଉଛି। ଯଦି ପ୍ଲୁରାଲ ସେନ୍ସ ଅଛି, ଭାର୍ବ ଆସିବ କ'ଣ ନା ପ୍ଲୁରାଲ ଆସିବ। ସେଥିପାଇଁ ଦେଖ, ଏଠି ଲାଗିଛି କ'ଣ ନା ୱେୟାର ଲାଗିଛି। ବୁଝଉଛି କି ନାହିଁ ପିଲାମାନେ? ଦେଖ, ସେମିତି କ'ଣ ଅଛି ଏଇଟା ତୁମେ ଦେଖ, ଦ MD, ଏଠି ଲାଗିଛି ଡେଫିନାଇଟ ଆର୍ଟିକଲ ଦି ଲାଗିଛି, ତାମାନେ ଏଟା ଗୋଟେ ଲୋକକୁ ବୁଝେଇଲା। ଏଣ୍ଡ the CEO, ଏଠି ବି ଦି ଲାଗିଛି, ତାମାନେ ଏଟା ବି ମଧ୍ୟ ଆଉ ଗୋଟେ ଲୋକକୁ ବୁଝେଇଲା। ତାହେଲେ ଟୋଟାଲ ଦି ଜଣ ଲୋକ, ଦି ଜଣ ଲୋକ ମାନେ ପ୍ଲୁରାଲ ସେନ୍ସ ଦଉଛି, ସେଥିପାଇଁ ଏଠି କ'ଣ ବସିବ ରେ ନା have ହିଁ ବସିବ। କ୍ଲିୟର? ନେକ୍ସଟ ଦେଖ, here MD and CEO are different person, ସେଥିପାଇଁ ମୁଁ ଲେଖିଛି। ସେମିତି କ'ଣ 4 ନମ୍ବର ଦେଇଛି, ଦ MD, ୟା ଆଗରୁ ଦି ଲାଗିଲା, ଏଣ୍ଡ CEO, ଏଠି ୟା ଆଗରୁ କିଛି ଲାଗିଛି କି ଆର୍ଟିକଲ? ନା ସାର୍, ଲାଗି ନାହିଁ ଡେଫିନେଟ ଆର୍ଟିକଲ। ତାମାନେ ଇଏ ଯିଏ MD, ସେ ହେଉଛି CEO, has gone to the head office, ସେଥିପାଇଁ ସେଠି ହେଜ୍ ଲାଗିଛି। କ୍ୱେଶ୍ଚନ ଏମିତି ପକେଇ ଦିବ, the actor and director dash coming, bracket ଦେଇଥିବ is are coming। ବୁଝିପାରୁଛ? ତାହେଲେ ଦା ଲଗେଇଛି ଆକ୍ଟର, ଦେନ୍ ଡାଇରେକ୍ଟର ଲଗେଇଛି, ଡାଇରେକ୍ଟର ଆଗରୁ ଦି ଲଗେଇଛି? ଲଗେଇ ନାହିଁ। ତାହେଲେ ଯିଏ ସେଥିରେ ଡାଇରେକ୍ଟ କରୁଛି, ସେ ବି ସେଥିରେ ଆକ୍ଟିଂ କରୁଛି। ବୁଝିପାରୁଛ ତ? ସେଥିପାଇଁ ସେ ଗୋଟେ ହିଁ ଲୋକ, ସେଥିପାଇଁ ଆମେ କ'ଣ ଲଗାଉଛୁ ନା is coming କରିବା। କ୍ଲିୟର? ଦେଖ, ବର୍ତ୍ତମାନ ଦେଖିବା ରୋଲ ନମ୍ବର 16 କ'ଣ ଅଛି ପିଲାମାନେ, ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଏଇଟା ବି ବହୁତ important. When two subjects are joined by the following conjunction, the verb is used according to the nearest subject। ତାହେଲେ ସେ କ'ଣ କହିଛି ନା ଯେତେବେଳେ ଦେଖିବ neither nor, either or, not only but also, nor or, none but, ଏଇଗୁଡ଼ା ଯେତେବେଳେ ଥିବ, ଏଇମାନଙ୍କ ଦ୍ୱାରା ଯେତେବେଳେ ଯୋଡ଼ା ହେଇଥିବ ଆମର ସେଣ୍ଟେନ୍ସ, ବୁଝିପାରୁଛ? ତାହେଲେ ଆମେ କ'ଣ କହୁଛୁ ନା ଯେ ଯୋଉ ନୋର ପରେ ଯୋଉ ଆମର ନାଉନ୍ କିମ୍ବା ପ୍ରୋନାଉନ୍ ଥିବ, କ'ଣ କହିଲେ, ଏଇ ଯୋଉ ନୋର ପରେ ଯୋଉ ନାଉନ୍ କିମ୍ବା ଆମର ପ୍ରୋନାଉନ୍ ଥିବ, ସେଟା ଯଦି କ'ଣ ହେଇଥିବ ନା ପ୍ଲୁରାଲ ହେଇଥିବ, ତାହେଲେ ଆମର ଯୋଉ ଭାର୍ବ ଆସିବ କ'ଣ ନା ପ୍ଲୁରାଲ ଆସିବ। ଯଦି ସେ ନାଉନ୍ ପ୍ରୋନାଉନ୍ କ'ଣ ହେଇଥିବ, ସିଙ୍ଗୁଲାର ହେଇଥିବ, ତାହେଲେ ଆମର ଭାର୍ବ ବି ମଧ୍ୟ କ'ଣ ଆସିବ ନା ସିଙ୍ଗୁଲାର ଆସିବ। କ୍ଲିୟର ପିଲାମାନେ? ମୁଁ କ'ଣ କହିଲି ନା ନିଦର ପରେ ନିଦର ହରି, ନୋର ପରେ ଯୋଉ ମଧୁ ବସିଥିବ, ଏଇ ଯୋଉ ମଧୁଟାକୁ ହିଁ ଆମେ ନବା। ବୁଝିପାରୁଛ? ଇଦର ଓର ପରେ ଯୋଉ ବସିଥିବ ନାଉନ୍ କିମ୍ବା ପ୍ରୋନାଉନ୍, ସେଇଟା ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଭାର୍ବ ନବା ସିଙ୍ଗୁଲାର। ସେ ଯୋଉ ଓର ପରେ ଯୋଉ ଭାର୍ବ ବସିଥିବ ପ୍ଲୁରାଲ, ତାହେଲେ ଆମେ ଭାର୍ବ ନବା ପ୍ଲୁରାଲ। ବୁଝିପାରୁଛ? ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା example. Not only the boy, not only ପରେ ଦ ବୟ, ଏଠି ଗୋଟେ ନାଉନ୍ ବସିଛି, ବାଟ୍ ଅଲସୋ his friends. ଏଠି ଦେଖ ବି ନାଉନ୍ ବସିଛି, କିନ୍ତୁ ଏଠି ଫ୍ରେଣ୍ଡସ୍ ଦେଇଛି। ତାହେଲେ ଆମେ ଯୋଉ ବାଟ୍ ଅଲସୋ ପରେ ଯୋଉ ଆମର ନାଉନ୍ କିମ୍ବା ପ୍ରୋନାଉନ୍ ଅଛି, ସିଏ ଯଦି ସିଙ୍ଗୁଲାର ଥିବ, ଆମେ ଡିସାଇଡ୍ କରିବା ଆମର ଭାର୍ବ ସିଙ୍ଗୁଲାର ହବ। ଯଦି ସିଏ ପ୍ଲୁରାଲ ଥିବ, ଆମ ଭାର୍ବ ହବ ପ୍ଲୁରାଲ। ତାହେଲେ ଏଠି ଫ୍ରେଣ୍ଡସ୍ ଅଛି, ଏଟା କ'ଣ ଅଛି ନା ପ୍ଲୁରାଲ ଅଛି, ସେଥିପାଇଁ ଆମର ଭାର୍ବ କ'ଣ ଆସିଲା ନା ପ୍ଲୁରାଲ ଆର୍ ଆସିଲା। ବୁଝିପାରୁଛ ପିଲାମାନେ? ଆଚ୍ଛା, ଆଉ ଗୋଟେ ଦେଖିବା, the boy or his friends। The boy ପରେ ଓର୍ ପରେ ଯୋଉଟା ଅଛି ଦେଖ, his friends, ଏଟା ପ୍ଲୁରାଲ ଆସିଲା, ସେଥିପାଇଁ ପ୍ଲୁରାଲ ଭାର୍ବ have ମଧ୍ୟ ଆମର ଆସିଲା। ସେମିତି 3 ନମ୍ବର ଦେଖ ପିଲାମାନେ, neither the old man, neither ପରେ ଓଲ୍ଡ ମ୍ୟାନ୍ ଆସିଲା, ନର୍ his sons, sons ଆସିଲା କ'ଣ ନା ପ୍ଲୁରାଲ ଆସିଲା, ନର୍ ପରେ ଆସିଛି ଏଟା, ତେଣୁ ଏଟା ଆମେ ଭାର୍ବ ନେବା କ'ଣ ନା ଆମର ଆର୍ ନେବା। ବୁଝିହଉଛି ପିଲାମାନେ? ସେମିତି either of you or he, ତାହେଲେ ଇଦର ୟୁଟା ପ୍ଲୁରାଲ, କିନ୍ତୁ ହିଟା କ'ଣ ନା ସିଙ୍ଗୁଲାର, ଓର୍ ପରେ ଆସିଛି ଏଟା, ତେଣୁ ଏଟା ନେବା କ'ଣ ନା ଭାର୍ବ ବି ନେବା ମଧ୍ୟ କ'ଣ ଆମେ ସିଙ୍ଗୁଲାର ନେବା। କ୍ଲିୟର ପିଲାମାନେ? ତାହେଲେ ଏଇଟା ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ମୁଁ କହିଥିଲି conjunction as well as, with, and, ଏଗୁଡ଼ା ଯେତେବେଳେ ଯୋଉ ଆମର ୱିଥ୍, ବଟ୍, ଏଗୁଡ଼ା ଯେତେବେଳେ ଦ୍ୱାରା ଯୋଡ଼ିଥିବ, ଯେଉଁ ଫାଷ୍ଟ ସବଜେକ୍ଟ ଥିବ ତା ଅନୁସାରେ ଡିସାଇଡ୍ ହଉଥିଲା ଭାର୍ବ ହବ ସିଙ୍ଗୁଲାର କିମ୍ବା ପ୍ଲୁରାଲ। କିନ୍ତୁ ଯେତେବେଳେ neither nor, either or, not only but also, nor or, none but, next ତା ପରେ ଯେଉଁ ଥିବ କ'ଣ ନା ସବଜେକ୍ଟ କିମ୍ବା ଆମର ସବଜେକ୍ଟ ଥିବା ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ସିଙ୍ଗୁଲାର ହେଇଥିବ, ତାହେଲେ ଭାର୍ବ ଆସିବ ସିଙ୍ଗୁଲାର। ଯଦି ନାଉନ୍ ପ୍ରୋନାଉନ୍ ହେଇଥିବ ପ୍ଲୁରାଲ, ତାହେଲେ ଭାର୍ବ ଆସିବ ପ୍ଲୁରାଲ। କ୍ଲିୟର ପିଲାମାନେ? ଦେଖ, ବର୍ତ୍ତମାନ 17 ନମ୍ବର ପଢିବା ରୁଲ କ'ଣ ଅଛି। ଦେଖ, if a clause separate the subject from a verb, it necessary to remember that the actual subject word and to make the verb agree with it। ସେ କ'ଣ କହିଛି ନା ଗୋଟେ ୱାର୍ଡ ଦେଇଥିବ, ସେ ୱାର୍ଡକୁ ବୁଝିବା ପାଇଁ ଆଉ ଗୋଟେ କ୍ଲଜ୍ ଲଗାଇଥିବ, ବୁଝିପାରୁଛ? କିନ୍ତୁ ମେନ୍ ସବଜେକ୍ଟ ଯିଏ ଥିବ ତା ଅନୁସାରେ ହିଁ ଆମେ ଭାର୍ବକୁ ବସେଇବା। ବୁଝିହେଉଛି ପିଲାମାନେ? ଏକ୍ସାମ୍ପଲ ଦେଲେ ତମେ ବୁଝିପାରିବ। ଦେଖ, ସେ କହିଛି ଅଲ୍ the books, ଏଠି ଅଲ୍ the books ଦେଇଦେଲା, which have been placed on the table। ଦେଖ, ମୁଁ କହିଥିଲି ଯୋଉଠି ଆମର ରିଲେଟିଭ ପ୍ରୋନାଉନ୍ which ଲାଗିଥିବ, ତା ପୂର୍ବରୁ ଏଠି କ'ଣ ଅଛି ରେ ପିଲାମାନେ? ବୁକ୍ସ ଅଛି। ଏଟା କ'ଣ ନା ପ୍ଲୁରାଲ ଅଛି। ଏଟା ଗୋଟେ ରୁଲ ଅଲରେଡି ପଢେଇଥିଲି, କିନ୍ତୁ ତା ପରେ ଯୋଉ ଭାର୍ବ ଆସିବ ସେଟା ତା ଅନୁସାରେ ହିଁ ଆସିବ। ଆମେ ଏଠି ଏ ରୁଲ କଥା କହୁନା, ଆମେ ଏଠି କ'ଣ କହୁଛେ ରୁଲ ନା ଦେଖ, ଏଠି ଆମେ କ'ଣ କହୁଛେ ନା ମୁଁ କ'ଣ କହୁଛି ନା ଅଲ୍ the books ଏଠି ଦେଇଛି, ଏଇ ବୁକ୍ସ ପାଇଁ ଏଇ ଯୋଉ କ୍ଲଜଟା ଲେଖା ହେଇଛି which is placed on the table, ବୁଝିପାରୁଛ? Which କ୍ଲଜଟା ବସିଛି ବୁକ୍ସ ପାଇଁ ହିଁ ବସିଛି। କିନ୍ତୁ ଆମର ଯୋଉ ମେନ୍ ସବଜେକ୍ଟ କିଏ? ଅଲ୍ the books, ସେଟା ପ୍ଲୁରାଲ ନା ସିଙ୍ଗୁଲାର? ନା ସାର୍, ପ୍ଲୁରାଲ। ଯଦି ପ୍ଲୁରାଲ ଅଛି, ତା ପାଇଁ ଯୋଉ ଭାର୍ବ କୋଉଠି ବସିଛି ନା ଏଇଠି ବସିଛି। ବୁଝିପାରୁଛ? ତାହେଲେ all the books are mine, ବୁଝିପାରୁଛ? ଯୋଉ ଭାର୍ବ ଆସିଛି ସେଟା କ'ଣ ଆସିବ ନା ପ୍ଲୁରାଲ ହିଁ ଆସିବ। ବୁଝିଲା ପିଲାମାନେ? ଦେଖ, the radio which you gave me, the ରେଡିଓଟା ଆମର କ'ଣ ନା ସାର୍ ସିଙ୍ଗୁଲାର। ବୁଝିପାରୁଛ? ଯୋଉ ରେଡିଓଟା କି ତମେ ମତେ ଦେଇଥିଲ, in gave my children, ଯୋଉଟା କି ତମେ ମାନେ ମୋ ପିଲାକୁ ଦେଇଥିଲ, ବୁଝିପାରୁଛ? ୱାର୍କସ୍ ପରଫେକ୍ଟଲି, ଏ ଯେଉଁ ରେଡ଼ିଓ ସିଙ୍ଗୁଲାର ଅଛି, ସେଥିପାଇଁ ଯେଉଁ ଭାର୍ବ ଆସିଛି ପିଲାମାନେ, ଏଇଟା କ'ଣ ଆସିଛି ନା ସିଙ୍ଗୁଲାର ହିଁ ଆସିଛି। ବୁଝିପାରୁଛ? ବେଳେବେଳେ ଏଠି ଥିବ ସବଜେକ୍ଟ, କିନ୍ତୁ ତାର ଭାର୍ବ ବହୁତ ଦୂରରେ ରଖିଦେଇଥିବ, ମଝିରେ ଆଉ କିଛି କ୍ଲଜ୍ ପଶେଇଥିବ। ତୁମକୁ ମେନ୍ ସବଜେକ୍ଟକୁ ହିଁ ଖୋଜିବା ପାଇଁ ପଡ଼ିବ, ତା ଅନୁସାରେ ହିଁ ତୁମକୁ ଡିସାଇଡ୍ କରିବା ପାଇଁ ପଡ଼ିବ। ଯଦି ସେ ସିଙ୍ଗୁଲାର ଥିବ, ଭାର୍ବ ହେବ ଆମର ସିଙ୍ଗୁଲାର। ଯଦି ସିଏ ହେଇଥିବ ପ୍ଲୁରାଲ, ତାହେଲେ ଆମର ଭାର୍ବ କ'ଣ ହେବ ପିଲାମାନେ ନା ପ୍ଲୁରାଲ ହେବ। ଆଶା କରୁଛି ତୁମେ ଡିଟେଲ ବୁଝିପାରୁଛ ପିଲାମାନେ, ନା ଶୋଇ ଶୁଆ ଗଲଣିରେ? ଦେଖ, ରୋଲ ନମ୍ବର 18 କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। If the subjects begin with the fraction or and percentage, the verb agree with the noun that follows the fraction. ତାହେଲେ ସେ କ'ଣ କହିଛି ନା ଯଦି ସେଣ୍ଟେନ୍ସ ଷ୍ଟାର୍ଟରେ ଫ୍ରାକ୍ସନ ଲାଗି ଯାଇଥିବ, ତୁମେ ଦେଖିଲେ ତ ମୁଣ୍ଡ ବିନ୍ଧିଯିବ, ଯେମିତି ଲାଗିଥିବ one third of, three fourth of, the rest of, one third of, three fourth of, part of, 10% of, ଏମିତି ଯଦି ଲାଗିଥିବ, ତାପରେ ଯଦି ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଆସୁଥିବ, ତାହେଲେ ଆମର ଯେଉଁ ଭର୍ବ ଆସିବ ଛୁଆ ପ୍ଲୁରାଲ ଆସିବ। ଯଦି ତାପରେ ଆମର ଅନକାଉଣ୍ଟେବଲ ନାଉନ୍ ଆସୁଥିବ, ତୁମେ ଜାଣିଛ ଅନକାଉଣ୍ଟେବଲ ମାନେ ଗଣି ହେଉନି, ତା ମାନେ ସିଙ୍ଗୁଲାର ହିଁ ତା ପାଖରେ ଭାର୍ବ ଆସିବ। ବୁଝିପାରୁଛ? ଯେତେବେଳେ ୱାନ୍ ଥାର୍ଡ ଅଫ୍ ପରେ ପ୍ଲୁରାଲ ଯଦି ନାଉନ୍ ଲାଗିଥିବ, ତାପରେ ଭାର୍ବ ଆସିବ ପ୍ଲୁରାଲ। ଯଦି ସେଇ one third of, percentage of ପରେ ଲାଗିଥିବ କ'ଣ ନା ଆମର ସିଙ୍ଗୁଲାର କିମ୍ବା ଅନକାଉଣ୍ଟେବଲ ଲାଗିଥିବ, ତାହେଲେ ଆମର ଆସିବ କ'ଣ ନା ସିଙ୍ଗୁଲାର ଭାର୍ବ ହିଁ ଆସିବ। ଦେଖ, ଏକ୍ଜାମ୍ପଲ ଦେଖ। ସେ କହିଛି ଟୁ ଥାର୍ଡ ଅଫ୍ ଏସିଡ୍। ତାହେଲେ ଟୁ ଥାର୍ଡ ଫ୍ରାକ୍ସନ ୱାର୍ଡ ଦେଇଦେଲା, ଟୁ ଥାର୍ଡ ଅଫ୍ ଏସିଡ୍। ବର୍ତ୍ତମାନ ଏସିଡ୍ଟା କ'ଣ ନା ଅନକାଉଣ୍ଟେବଲ ନାଉନ୍। ଯଦି ଅନକାଉଣ୍ଟେବଲ, ତା ପାଖରେ ଆମେ କ'ଣ ବସିବା ନା ସିଙ୍ଗୁଲାର ବସିବା। ତେଣୁ ଏଠି ବସି କ'ଣ ନା has evaporated. Two thirds of apples. ଦେଖ, ଏଠି ବି ଟୁ ଥାର୍ଡସ୍ ଅଫ୍, ଏଠି ଫ୍ରାକ୍ସନ ୱାର୍ଡ ଦେଲା, ଉପରେ ଆପେଲ୍ସ ଲାଗିଛି। ଏ ଯୋଉ ଆପେଲ୍ସ ପିଲାମାନେ ଲାଗିଛି, ଏଟା କ'ଣ ପ୍ଲୁରାଲ ନାଉନ୍। ତେଣୁ ତାପରେ ଆସି ଦେଖ ଆର୍ ଆସିଛି, ମାନେ ପ୍ଲୁରାଲ ଭାର୍ବ ହିଁ ଆସିଛି, ଆର୍ ରୋଟେନ୍। ସେମିତି two fifths of water, water uncountable, ତେଣୁ ତା ପାଖରେ ଆମେ ଆଖି ବୁଜିକି କ'ଣ ନା ୱାଜ୍ ବସେଇବା ବା ସିଙ୍ଗୁଲାର ଆମେ ବସେଇବା। ସେମିତି 40% of the students, ଏଠି କ'ଣ ଆସିଛି ନା ପ୍ଲୁରାଲ ଆସିଛି, ତେଣୁ ତାପରେ ଭାର୍ବ ଯେଉଁ ଆସିବ ସିଏ ବି ପ୍ଲୁରାଲ ଆସିବ। କ୍ଲିୟର ପିଲାମାନେ? କିଛି ବି ଡିଫିକଲ୍ଟ ନାହିଁ ଏଥିରେ। ଫ୍ରାକ୍ସନ ୱାର୍ଡ ଯଦି ପଶିବ, ଫ୍ରାକ୍ସନ ପରେ ଯେଉଁ ଆମେ ଦେଖିବା ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ପ୍ଲୁରାଲ ଅଛି, ତାହେଲେ ଭାର୍ବ ଆସିବ ପ୍ଲୁରାଲ। ସେ ଫ୍ରାକ୍ସନ ୱାର୍ଡ ପରେ ଯେଉଁ ଆମର ନାଉନ୍ ପ୍ରୋନାଉନ୍ ଯଦି ଅନକାଉଣ୍ଟେବଲ ଥିବ, ତାହେଲେ ଭାର୍ବ ଆସିବ ସିଙ୍ଗୁଲାର। ବର୍ତ୍ତମାନ ଦେଖିବା ରୋଲ ନମ୍ବର 19 କ'ଣ ଅଛି ପିଲାମାନେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ସେ କହିଛି କ'ଣ most of, some, some of, half of, enough of, ତାପରେ କ'ଣ ନା plenty of, a lot of ପରେ ପ୍ଲୁରାଲ କାଉଣ୍ଟେବଲ ଯଦି ନାଉନ୍ ଆସିଲା ପିଲାମାନେ, ତାମାନେ ଭାର୍ବ କ'ଣ ଆସିବ ନା ସେ ପ୍ଲୁରାଲ ଆସିବ। ଯଦି ଏଇମାନଙ୍କ ପରେ ଅନକାଉଣ୍ଟେବଲ ଆସିଯିବ, ତାହେଲେ କ'ଣ ଅନକାଉଣ୍ଟେବଲ ଦେଖିବ ମାନେ ତ ତୁମେ କ'ଣ କରିବ? ସିଙ୍ଗୁଲାର କରିବ ପିଲାମାନେ। ସେମିତି a good deal of, a great deal of, a lot of, most of, some of ପରେ ବି ଯଦି ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଥିବ, ତାହେଲେ ଭାର୍ବ ଆସିବ ଆମର କ'ଣ ପ୍ଲୁରାଲ। ଯଦି ଅନକାଉଣ୍ଟେବଲ ଥିବ, ତାହେଲେ ଆଖି ବୁଜିକି ତୁମେ କ'ଣ କରିବ ନା ସିଙ୍ଗୁଲାର କରିବ। ସେମିତି ନୋ କିମ୍ବା ସମ୍ ଯେତେବେଳେ ଥିବ, ତାପରେ ବି ଯଦି କ'ଣ ନା ପ୍ଲୁରାଲ କାଉଣ୍ଟେବଲ ଆସିଲା, ତାହେଲେ ଆମର ଭାର୍ବ ଆସିବ ପ୍ଲୁରାଲ କାଉଣ୍ଟେବଲ। ତାପରେ ଯଦି ଅନକାଉଣ୍ଟେବଲ ଥିବ, ତାହେଲେ ଆଖି ବୁଜିକି ସିଙ୍ଗୁଲାର ଭାର୍ବ ହିଁ ବସିବ। ଏକ୍ଜାମ୍ପଲ ବର୍ତ୍ତମାନ ୟାର ନେଇଛି, ଜାଣିଲେ ଜାଣିପାରିବ। ଦେଖ, ସେ କହିଛି ସମ୍ ଅଫ୍ ଭୋଟର୍ସ ଦେଇଛି। ଦେଖ, ଏଠି ଭୋଟର୍ସ ଦେଇଛି ମାନେ କ'ଣ ପ୍ଲୁରାଲ ଦେଇଛି, ତାପରେ ସେଥିପାଇଁ ପ୍ଲୁରାଲ ଭାର୍ବ ଆସେ। ହାଫ୍ ଅଫ୍ ଦେମ୍, ଏଠି ଦେମ୍ ଦେଖ ପ୍ଲୁରାଲ ଦେଇଛି, ତାପରେ କ'ଣ ଆସିଛି ନା ଆର୍ ଆସେ। ସେମିତି half of my water, water uncountable, ସେଥିପାଇଁ ୱାଜ୍ ଆସିଛି। ନୋ ଚାଇଲ୍ଡ, ଏଇଟା କ'ଣ ସିଙ୍ଗୁଲାର ଦେଇଛି, ସେଥିପାଇଁ କ'ଣ ହେଜ୍। ନୋ ଚିଲଡ୍ରେନ୍ ଯେତେବେଳେ ଦେଲା, ପ୍ଲୁରାଲ ଦେଲା, ନୋ ପରେ ପ୍ଲୁରାଲ ଯଦି ଆମର ନାଉନ୍ ଆସିଲା, ତାହେଲେ ଭାର୍ବ ବି ଆସିବ କ'ଣ ନା ପ୍ଲୁରାଲ। ପିଲାମାନେ, କିଛି ଡିଫିକଲ୍ଟ ଅଛି? ଦେଖ, ସେମିତି ସମ୍ ୱାଟର, ୱାଟରଟା କ'ଣ ଅନକାଉଣ୍ଟେବଲ, ସମ୍ ପରେ ଅନକାଉଣ୍ଟେବଲ ବସିବ ନା ଆଖି ବୁଜିକି ଆମେ ସିଙ୍ଗୁଲାର ହିଁ କରିବା। ସେମିତି ସମ୍ ଗର୍ଲସ, ଯଦି ଗର୍ଲସ ଏଟା କ'ଣ ପ୍ଲୁରାଲ କାଉଣ୍ଟେବଲ, ତେଣୁ ଏଠି କ'ଣ ନା ପ୍ଲୁରାଲ ଭର୍ବ ହିଁ ଆସିଲା। ସେମିତି plenty of foreign farm have, ଦେଖ ଏଠି ଅଛି ଫାର୍ମସ୍ ଅଛି, ଯେହେତୁ ଫାର୍ମସ୍ ଅଛି ପ୍ଲୁରାଲ, ତେଣୁ ଏଠି ଭାର୍ବ ଆସିଲା ଆମର plural. A lot of students ଦେଇଛି, ଷ୍ଟୁଡେଣ୍ଟସ୍ ମାନେ ପ୍ଲୁରାଲ ଦେଲା, ତେଣୁ ସଫର କରିছে, ନହେଲେ ଯଦି ସିଙ୍ଗୁଲାର ହେଇଥାନ୍ତା କ'ଣ ସଫର୍ସ ହେଇଥାନ୍ତା। ବୁଝିଗଲା? ସେମିତି ଲଟ୍ସ ଅଫ୍ ୱାଟର ଅନକାଉଣ୍ଟେବଲ ମାନେ କ'ଣ ନା ଇଜ୍ ବସିବ। ଆଖି ବୁଜିକି ଆମେ ସିଙ୍ଗୁଲାର କରିପାରିବା ଅନକାଉଣ୍ଟେବଲ ଦେଖିବା ମାନେ। ବୁଝିଲା ପିଲାମାନେ? ବର୍ତ୍ତମାନ ଦେଖିବା ଆମର ଲାଷ୍ଟ ରୁଲ୍ କ'ଣ ଅଛି ପିଲାମାନେ। ଲାଷ୍ଟ ରୁଲ୍ ବି ବହୁତ ମଜାଦାର, ଏଥିରୁ କ୍ୱେଶ୍ଚନ ଆମର ପକେଇ ଦିଏ। ସେ କ'ଣ କହିଛି? When a plural number applies to distance, time, weight, amount of money and represent a single figure or quantity. ଯେତେବେଳେ ଏଇ ଡିଷ୍ଟାନ୍ସ, ଟାଇମ୍, ୱେଟ୍, ଆମାଉଣ୍ଟ ମାନେ କ'ଣ ଗୋଟେ ଥିବ କ'ଣ ନା ନ୍ୟୁମେରିକ୍ସ ଥିବ। ନ୍ୟୁମେରିକ୍ସ ମାନେ କ'ଣ ଜାଣିଛ? 1, 2, 3, 4, 5, 6, ଏଇଗୁଡ଼ା ବୁଝିପାରୁଛ? ଏଇଗୁଡ଼ା ଥିବ। ତାପରେ କ'ଣ ଥିବ ନା ଗୋଟେ ୟୁନିଟ୍ ଥିବ। ୟୁନିଟ୍ ମାନେ ଗୋଟେ ମେଜରମେଣ୍ଟ ୟୁନିଟ୍ ଥିବ, ଯେମିତିକି distance, time, weight, amount, money, ଏଗୁଡ଼ା ଯେତେବେଳେ ଥିବ, ସେମାନେ କ'ଣ ଶୋ କରନ୍ତି ନା ସିଙ୍ଗଲ ଆକାରରେ ଶୋ କରନ୍ତି। ତେଣୁ ତାଙ୍କ ପାଖରେ ଆମେ କ'ଣ ବସେଇବା ନା ସିଙ୍ଗୁଲାର ଭାର୍ବ ବସେଇବା। କିନ୍ତୁ ସେମାନେ ଯେତେବେଳେ ପ୍ଲୁରାଲର ସେନ୍ସ ବସେଇବେ, ଯଦି ଅଲଗା ଅଲଗା ସେନ୍ସ ଦେବେ, ତାହେଲେ ସେତେବେଳେ ଆମେ ତାଙ୍କ ପାଖରେ ପ୍ଲୁରାଲ ୟୁଜ୍ କରିପାରିବା। କିନ୍ତୁ ଏଠି ଯେତେ ବି ସବୁ ଅଛି ସିଙ୍ଗୁଲାର ସେନ୍ସ ହିଁ ଦେଇଛି। ତାପରେ ଆମର ଏସ୍ପେସିଆଲି ମାନେ ଲୋୟର ଲେଭେଲର ଯେଉଁ କ୍ୱେଶ୍ଚନ୍ ଆମର ପକଉଛି, ଯେତେବେଳେ ହାୟର ମାନେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ୍ ପକଉନି, ସେଠି କ'ଣ ନା ତୁମକୁ ସେମିତିଆ ଟାଇପ୍ର କ୍ୱେଶ୍ଚନ୍ ଦେଇନଥିବ। ସେ କ'ଣ 50 କିଲୋମିଟର୍ସ is ଦେଖ ଏଠି କରୁଛି। ସେମିତି ଏଇଟା କ'ଣ ଗୋଟେ ନ୍ୟୁମେରିକ୍ସ 50, ତାପରେ କ'ଣ ଆସିଲା ଦେଖ ଗୋଟେ ୟୁନିଟ୍ ଆସିଛି, କିନ୍ତୁ ଏଠି ଏସ୍ ଇଏସ୍ ଲାଗିଛି, କିନ୍ତୁ ତାପରେ ଲାଗିଛି କ'ଣ ନା ଇଜ୍ ଲାଗିଛି। ସେମିତି 60 ଇୟର୍ସ ଅଛି, ବୁଝିପାରୁଛ? ଏଇଟା କ'ଣ ଗୋଟେ ନ୍ୟୁମେରିକ୍ସ ନମ୍ବର ଗୋଟେ, ତାପରେ ୟୁଜ୍ କ'ଣ ଗୋଟେ ମେଜରମେଣ୍ଟ ଟାଇମ୍ ଏଟା। ତାପରେ ଦେଖ ଆମର ଏଇଟା ଗୋଟେ ଆକାର ଆମେ ନେବୁ ବୋଲେ ତାପରେ ଇଜ୍ ବସିଛି। ସେମିତି 2 kilos of tea cost, ଏଟା ବି ମଧ୍ୟ ସିଙ୍ଗୁଲାର ଆସିଛି। ଏଠି 2 କିଲୋ ଦେଖ ନ୍ୟୁମେରିକ୍, ତାପରେ ୟୁନିଟ୍ ଆସିଛି।
କିନ୍ତୁ ଏଠି କଷ୍ଟ କ'ଣ ନା 600 ରୁପିଜ୍। ସେମିତି ₹5 is not a big sum. 5 ଏଠି କ'ଣ ନ୍ୟୁମେରିକ୍ସ ଆସିଲା, ରୁପିଜ୍ ଗୋଟେ ୟୁନିଟ୍ ଆସିଲା। ତାପରେ ଦେଖ ଆମେ କ'ଣ ନେଇଛେ ନାଇଁ। ତାହେଲେ ଆମେ କ'ଣ ଦେଖିଲେ ନା ନ୍ୟୁମେରିକ୍ ପ୍ଲସ୍ ୟୁନିଟ୍ ଯଦି ଥିବ, ତାପରେ ଯେଉଁ ଆମର ଭାର୍ବ ଆସିବ ପିଲାମାନେ, କ'ଣ ଆସିବ ସବୁବେଳେ ନା ସିଙ୍ଗୁଲାର ହିଁ ଆସିବ। କ'ଣ ଆସିବ ନା ସିଙ୍ଗୁଲାର ହିଁ ଆସିବ। କ୍ଲିୟର? ଆଚ୍ଛା, କିନ୍ତୁ ଏଇଠି କ'ଣ ଅଛି ପିଲାମାନେ? ଏକ୍ସେପସନ୍ ବି କିଛି ଅଛି। କ'ଣ ଅଛି ଏକ୍ସେପସନ୍ ତୁମକୁ ମୁଁ ଦେଖେଇବି। ଏକ୍ସେପସନ୍ ନୁହେଁ, ସେଟା ତାର ରୁଲ୍। ଏମାନେ କ'ଣ ନା ସିଙ୍ଗଲ ୟୁନିଟ୍ ଆକାରରେ ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି, ଆମେ ସିଙ୍ଗୁଲାର ୟୁଜ୍ କରୁଛେ। ଯଦି ସେଇ ଜିନିଷଟା ପ୍ଲୁରାଲ ଆକାରରେ ରିପ୍ରେଜେଣ୍ଟ କରିବ, କେମିତି ରିପ୍ରେଜେଣ୍ଟ କରିବ? ଏକ୍ଜାମ୍ପଲ ଥ୍ରୁରେ ଦେଖିବା। ଦେଖ, ସେ ଦେଇଛି 100 ଷ୍ଟୁଡେଣ୍ଟସ୍। ଏଠି 100 ଖାଲି ଦେଇଛି, ଷ୍ଟୁଡେଣ୍ଟସ୍ ଦେଇଛି ଏଠି ପିଲାମାନେ। ଖାଲି ଏଠି ନ୍ୟୁମେରିକ୍ସ ଅଛି କି କିଛି? ନ୍ୟୁମେରିକ୍ସ ଅଛି କି? କିଛି ନାହିଁ। 1, 2, 3 ଅଛି କି? 200, 300। ଯଦି ଏଠି ଥାନ୍ତା 200 ଷ୍ଟୁଡେଣ୍ଟ, ତାହେଲେ ଏଠି ଆମେ ଇଜ୍ କରିଦେଇଥାନ୍ତେ। କିନ୍ତୁ ଏଠି ଖାଲି 100 ଷ୍ଟୁଡେଣ୍ଟ ଯେହେତୁ ଦେଇଛି ପିଲାମାନେ, ସେଥିପାଇଁ କରୁଛେ। ବୁଝିବା ପାଇଁ ଚେଷ୍ଟା କର। ମୁଁ କ'ଣ କହିଲି? ନ୍ୟୁମେରିକ୍ସ ଥିବା ଦରକାର। ନ୍ୟୁମେରିକ୍ସ ମାନେ 2, 1, 2, 3, 4। ତାପରେ ଯଦି ଆମର ୟୁନିଟ୍, ଦେଖ ଏଠି ୟୁନିଟ୍ ଦେଇଛି, 100 ଦେଇଦେଇଛି ଗୋଟେ ୟୁନିଟ୍, ବୁଝିପାରୁଛ? କିନ୍ତୁ 100 ଷ୍ଟୁଡେଣ୍ଟସ୍, ଏଠି ଯଦି ଦେଇଥାନ୍ତା 200, 300, ତାହେଲେ ସେଟା କ'ଣ ନେଇଥାନ୍ତେ? ଆମେ ସିଙ୍ଗୁଲାର ନେଇଥାନ୍ତେ। ଏଠି ଖାଲି ୟୁନିଟ୍ ପ୍ଲସ୍ ନାଉନ୍ ଯଦି ଦେଇଥିବ, ୟୁନିଟ୍ ପ୍ଲସ୍ ତାପରେ ଯଦି ନାଉନ୍ ପ୍ରୋନାଉନ୍ ଦେଇଥିବ, ତାହେଲେ ଏଟା କ'ଣ ଆସିବ ନା ଯଦି ୟୁନିଟ୍ ପରେ ଏଟା ପ୍ଲୁରାଲ ଥିବ, ତାହେଲେ ଏଟା କ'ଣ ଆସିବ? ପ୍ଲୁରାଲ। ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଆସିବ। ଦେଖ, ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ବହୁତ ପିଲାମାନେ ଏଇଠି ହିଁ କନଫ୍ୟୁଜନ ହୁଅନ୍ତି। ସେ କ'ଣ କହୁଛି ନା amount, weight, distance, height, speed, period of time, ଏଗୁଡ଼ା ଯେତେବେଳେ ଥିବ କ'ଣ ହବ? ଦେଖ, ଯଦି ଏମାନେ ସବୁ ଥାଇକି ୟୁନାଇଟେଡ୍ ସେନ୍ସ ଦଉଥିବେ ପିଲାମାନେ, ତାହେଲେ ସିଙ୍ଗୁଲାର ଭାର୍ବ ଆସିବ। ଯଦି ଏମାନେ ଡିଭାଇଡେଡ୍ ସେନ୍ସ ଦବ, ତାହେଲେ ପ୍ଲୁରାଲ ଭାର୍ବ ଆସିବ। ଏକ୍ଜାମ୍ପଲ ଦେଖ, ସେ କହିଛି ଏଠି ଦେଖ ନ୍ୟୁମେରିକ୍ସ ଆସିଗଲା। ଆପଣ କହୁଥିବେ ସାର୍, ନ୍ୟୁମେରିକ୍ସ ପ୍ଲସ୍ ଯେତେବେଳେ ୟୁନିଟ୍ ଆସିବ, ସେତେବେଳେ ଆମେ ସବୁବେଳେ ସିଙ୍ଗୁଲାର ନେଉ। ଦେଖ ଏଠି 5 miles is easy to cover on foot. 5 ମାଇଲ୍ସକୁ ଚାଲି ଚାଲି କଭର କରିବା ବହୁତ ଇଜି। ଏଟା ୟୁନାଇଟେଡ୍ ସେନ୍ସ ଦଉଛି। କିନ୍ତୁ ସେଇଠି ଦେଖ, ଏଇଠି ଏକ୍ଜାମ୍ପଲ, ଏଇଟା ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ପକେଇ ଦିଏ ପିଲାମାନେ। ସେଇ 5 ମାଇଲ୍ସ ଅଛି ସାର୍, ନମ୍ବର ଅଛି ଏଠି ଗୋଟେ 5 ମାଇଲ୍ସ ଗୋଟେ ୟୁନିଟ୍ ଅଛି, ତାପରେ ତ ଇଜ୍ ବସିବା କଥା ଏଠି, ବୁଝିପାରୁଛ? କିନ୍ତୁ ଏଠି ବସିଛି କ'ଣ ନା ପ୍ଲୁରାଲ। କାହିଁକି ବସିଲା ପ୍ଲୁରାଲ, ସେଟା ବି ମଧ୍ୟ ତୁମକୁ କହୁଛି। ସେ କହୁଛି 5 miles are easy to cover on foot and by cycle. ତାମାନେ ସେ 5 ମାଇଲଟାକୁ ଥରେ ସିଏ କ'ଣ ନା ଫୁଟ୍ରେ କଭର କରୁଛି, ଆଉ ଥରେ କ'ଣ କହୁଛି ସେ ନା ବାଇସାଇକଲ, ବୁଝିପାରୁଛ? ତେଣୁ ସେଠି କ'ଣ ହଉଛି ନା ଦିଟା ଯେହେତୁ ଦିଥର ସେ କଭର କରିବାର ସେନ୍ସ ଦଉଛି, ସେଥିପାଇଁ ସେଠି କ'ଣ ଆମେ ୟୁଜ୍ କରୁଛେ, ବୁଝିପାରୁଛ? ଦେଖ, 168 ଏଟା ଗୋଟେ ନମ୍ବର, ତାପରେ ସେଣ୍ଟିମିଟର ଆସିଲା। ଦେଖ, ଏଟା is my height, united sense ଦଉଛି, ତେଣୁ ରିମୁଭ୍। ଏଠି ଆର୍ ବସିବ ନାହିଁ, ଏଠି କ'ଣ ବସିବ ନା ଆମର ଇଜ୍ ହିଁ ବସିବ। କିନ୍ତୁ 2000 ବୁକ୍ସ, ଦେଖ ଏଠି 2 ଆସିଲା ଗୋଟେ ନମ୍ବର, 1000 ଆସିଲା ଗୋଟେ ୟୁନିଟ୍, ବୁକ୍ସ ଆସିଲା ଆମର ନାଉନ୍, ବୁଝିପାରୁଛ? ଆଚ୍ଛା, ତାହେଲେ ଏଇଟା ଆମର ଏଜ୍ ୟୁଜୁଆଲି ଆମେ କ'ଣ କହିଥା, 2000 books is near me, ଯଦି ଏଇଟା କରିଥାନ୍ତେ ତାହେଲେ ଏମିତି ହେଇଥାନ୍ତା। କିନ୍ତୁ ଏଠି କ'ଣ 2000 ବୁକ୍ସ ଆର୍ ଲଗେଇଛି। ଯଦି ଆର୍ ଲଗେଇଛି କାହିଁକି ନା କିଛି ଅଛି in my school and in my college. ତାହେଲେ ଏଠି ଦିଟା ଜିନିଷ ଥିଲା। 2000 ବୁକ୍ କିଛି ଅଛି କ'ଣ ନା ତା ସ୍କୁଲରେ ଅଛି, କିଛି ଅଛି ତାର କଲେଜରେ ଅଛି। ତେଣୁ ଦିଟା ଅଲଗା ଅଲଗା ହେଇଗଲା, ସେଇଥିପାଇଁ ତା ପାଇଁ ଆମେ କ'ଣ ବସିଛେ? ଏଗୁଡ଼ା ସବୁ ଆଡଭାନ୍ସ ଲେଭେଲର କ୍ୱେଶ୍ଚନ ପିଲାମାନେ ପକାଏ, ବୁଝିପାରୁଛ? ଏଇଟା କ'ଣ ନା ଡିଭାଇଡେଡ୍ ସେନ୍ସ ଦେଇ ଦଉଛି। ସେମିତି ଦେଖ, 1000 ରୁପିଜ, ଏଠି 1000 rupees is in my pocket. ଏଠି କ'ଣ ଆସିଲା ନା 1000, ଏଠି ଗୋଟେ ୟୁନିଟ୍ ଆସିଲା, ତାପରେ ରୁପିଜ ଆସିଲା, is in my pocket, ଗୋଟେ 1000 ଟଙ୍କିଆ ନୋଟ୍ ତା ପକେଟରେ ଅଛି, ସେଟା କ'ଣ ୟୁନାଇଟେଡ୍ ସେନ୍ସ ଦେଲା। କିନ୍ତୁ ସେ କ'ଣ କହୁଛି, ସେଇ 1000 ରୁପିଜ ଏଠି କ'ଣ କଲା? ଆର୍ କଲା। କାହିଁକି ଆର୍ କଲା ନା ଇନ୍ my pockets ଦେଖୁ କରିଛି। ତାମାନେ ଗୋଟେ ତାର ସାର୍ଟ ପକେଟରେ ଥାଇପାରେ, ଆଉ ଗୋଟେ ପ୍ୟାଣ୍ଟ ପକେଟରେ ଥାଇପାରେ। ଏଠି 500 ଅଛି, ଏଠି 500 ଥାଇପାରେ। ସେଇଥିପାଇଁ ଦିଟା ମିଶି ସେ କହୁଛି ମୋ ପକେଟରେ 1000 ଟଙ୍କା ଅଛି, ବୁଝିପାରୁଛ? ମୋ ପକେଟରେ 1000 ଟଙ୍କା ଅଛି। କିନ୍ତୁ ଯେହେତୁ ଅଲଗା ଅଲଗା ପକେଟରେ ଅଛି, ଦେଖ ଏଠି ପକେଟ୍ସ ଲେଖିଛି, ଏଠି ଖାଲି ପକେଟ ଲେଖିଥିଲା ବୋଲି ଏଠି ଇଜ୍ ହେଇଥିଲା। କିନ୍ତୁ ଏଠି ପକେଟ୍ସ ଯେହେତୁ କରିଦେଲା ପିଲାମାନେ, ଏଠି କ'ଣ ହେଇଛି ନା ଆର୍ ହେଇଛି। ଏମିତି ବି କନସେପ୍ଟରୁ କ୍ୱେଶ୍ଚନ ପକେଇବ, ବୁଝିହେଲା? ଦେଖ, 100 kilometers is a long distance to travel. 100 kilometers ଆସିଲା, ଏଟା କ'ଣ ନା ଗୋଟେ ହିଁ ଦଉଛି କି 100 କିଲୋମିଟର, ସେଟା ଗୋଟେ ହିଁ ଦଉଛି, ଗୋଟେ ୟୁନିଟ୍ ଆକାରରେ ନେଉଛି, ତେଣୁ ତା ପାଖରେ ଆମେ କ'ଣ ବସିନା ଇଜ୍। କିନ୍ତୁ ସେଇ 100 କିଲୋମିଟର ଆର୍ କେତେବେଳେ ଲାଗିବ ନା a long distance to travel by cycle and on foot. ଏଇ 100 କିଲୋମିଟରକୁ ସାଇକେଲ ଦ୍ୱାରା ଏବଂ ଫୁଟ୍ ଦ୍ୱାରା ଚାଲିବା ଗୋଟେ ଲଙ୍ଗ ଡିଷ୍ଟାନ୍ସ ହେଇଯିବ। ତେଣୁ ଦିଟା ଦି ଟୁ ଦିଟା ଦି ଥର କଭର ସେନ୍ସ ଦେଲା, ସେଥିପାଇଁ ଆମେ କ'ଣ ଆର୍କୁ ୟୁଜ୍ କଲେ। ସେ 10,000 ରୁପିଜ, ମୁଁ କ'ଣ କହିଥିଲି ନା ଯେତେବେଳେ ଗୋଟେ ନ୍ୟୁମେରିକ୍ସ ଆସିଯିବ, ତାପରେ ଗୋଟେ ୟୁନିଟ୍ ଆସିଯିବ, ତାପରେ ଆମର ନାଉନ୍ ଆସିଯାଉଛି, ତାହେଲେ ଏଠି କ'ଣ ହବ ନା ଇଜ୍ ହବ ଏ ହ୍ୟାଣ୍ଡସମ୍ ଆମାଉଣ୍ଟ। କିନ୍ତୁ ସେଇ 10,000 ରୁପିଜ have ତା ପାଖରେ କେତେବେଳେ ଲାଗିବ ନା been spend on different useful commodity, ମାନେ ସେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ ତାକୁ ଖର୍ଚ୍ଚ କଲା। ସେ 10,000 ରୁପିଜ ତା ପାଖରେ ଅଛି, ବୁଝିପାରୁଛ? କିନ୍ତୁ ସେଟାକୁ ଅଲଗା ଅଲଗା ନେଇକି ତାକୁ ଖର୍ଚ୍ଚ କଲା, ସେଇଥିପାଇଁ ସେଠି କ'ଣ ତା ପାଖରେ have ଲଗେଇଲା ପିଲାମାନେ। ବୁଝିପାରୁଛ କନସେପ୍ଟ? କିଛି ବି ଡିଫିକଲ୍ଟ ନାହିଁ ପିଲାମାନେ, କନସେପ୍ଟ ବହୁତ ମଜାଦାର କନସେପ୍ଟ ଅଛି। ଯଦି ତୁମେ ବୁଝିପାରିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ, ଆମେ ବୁଝିଲେ ନା ନାଉନକୁ ନେଇକି ଥାଏ, କାହିଁକିନା ସବଜେକ୍ଟ ଭିତରେ ନାଉନ ହିଁ ଥାଏ। ପ୍ରୋନାଉନକୁ ଯଦି ତୁମେ ଚିହ୍ନିଯିବ ସେ ମାନେ ସିଙ୍ଗୁଲାର ନା ପ୍ଲୁରାଲ, ତାହେଲେ ତୁମେ ଭର୍ବ ସିଙ୍ଗୁଲାର ପ୍ଲୁରାଲ। ଆଉ କ'ଣ ଆମକୁ ଜାଣିବାର ଅଛି, ଯୋଉ କଞ୍ଜକ୍ସନ ଅଛି ସେ ଯୋଡ଼ିଲା ବେଳେ ସେ କାହା ଅନୁସାରେ ସେ ବସେ? ଫାଷ୍ଟ ଆମର ନାଉନକୁ ନବ ନା ତାପରେ ଯୋଉ ତା ପାଖରେ ଯୋଉ ଯୋଡ଼ିକି ଥିବ ତା ଅନୁସାରେ ନବ, ସେଟାକୁ ମଧ୍ୟ ଆମକୁ ଲକ୍ଷ୍ୟ କରିବାର ଅଛି। ବାସ୍ ଏତିକି କନସେପ୍ଟ ଅଛି। ନହେଲେ ମୁଁ କ'ଣ ନା 20D ଆମେ କ'ଣ ଆଣିଥିଲି ନା କନସେପ୍ଟ ଆଣିଥିଲି। ପିଲାମାନେ ଏହାକୁ ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ନେକ୍ସଟ ମୁଁ କ'ଣ ନା ଏଇଥିରେ ମୁଁ 50ଟା MCQ ମଧ୍ୟ ପିଲାମାନେ ଆଣିବି। ଯଦି ତୁମେ ଏ କନସେପ୍ଟକୁ ରିଭାଇଜ କରିଦେବ ବା ନିଜେ ନୋଟ୍ ବନେଇଦେବ, ତାହେଲେ ତୁମେ ସେ 50ଟା MCQକୁ ହସି ହସି କରିପାରିବ, ଯେଉଁଟାକି ମୁଁ ନେକ୍ସଟ ୟା ପରେ ଆଣିବି। ତ ତୁମେମାନେ ପିଲାମାନେ ଏମିତି ପଢ଼ୁଥାଅ। ଯଦି ବି କୌଣସି ଡାଉଟ୍ ଅଛି, ତାହେଲେ ତୁମେମାନେ କମେଣ୍ଟ ସେକ୍ସନ ମୋତେ ଜଣାଅ ଯେ କ'ଣ ତୁମର ଡାଉଟ୍ ଅଛି। ମୁଁ ଚେଷ୍ଟା କରିବି ତୁମ ଡାଉଟ୍କୁ କ୍ଲିୟର କରିବା ପାଇଁ ନେକ୍ସଟ ଭିଡ଼ିଓରେ। ତ ବହୁତ ଜଲ୍ଦି ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ, ଜୟ ଜଗନ୍ନାଥ।